Hello my dear students, Jay Jagannath to all. ମୁଁ ସୌମ୍ୟ ସାର୍ ତୁମକୁ ସ୍ୱାଗତ କରୁଛି SRM commerce ଆଉ କମ୍ପ୍ୟୁଟର କ୍ଲାସେସରେ। ତ ପିଲେ, ଆମେ ଏଇ ଭିଡିଓ ମାଧ୍ୟମରେ ଆଜି ଆଉ ଏକ କ୍ଲାସ ଷ୍ଟାର୍ଟ କରିବା ପାଇଁ ଯାଉଛେ, ଯୋଉଟା କି ମୋର କ୍ଲାସ ନମ୍ବର 5 ଅଟେ। ଠିକ ଅଛି ପିଲେ? ତ ଆମେ ଅଲରେଡି ଚାରୋଟି କ୍ଲାସ କମ୍ପ୍ଲିଟ କରିସାରିଲେଣି। ଠିକ ଅଛି? କାହାର ପିଲେ ନା ଫାଇନାଲ ଆକାଉଣ୍ଟସ ର। ଠିକ ଅଛି? ଯୋଉ ଫାଇନାଲ ଆକାଉଣ୍ଟସ ଆମେ ଡିସ୍କସନ କରିଛେ, ଠିକ ଅଛି, ତ ସେଟା ଥିଲା କଣ ନା ୱିଦାଉଟ୍ ଆଡଜଷ୍ଟମେଣ୍ଟ ବାଲା। ଠିକ ଅଛି? ଆମେ ଡିସ୍କସନ କରିଛେ, ହେଲା, ଯୋଉଥିରେ କି ତମର ପ୍ରୋବ୍ଲେମ କେମିତି କରିବ, ଥିଓରିକୁ କେମିତି ବୁଝିବ, ଠିକ ଅଛି, ଆଉ ଟ୍ରିକି ସହକାରେ ଡିସ୍କସନ କରାଯାଇଛି। ତ ଯୋଉମାନେ ଦେଖିନାହ, ଯାଇ ଦେଖିନିଅ। ଓକେ, ତ ବର୍ତ୍ତମାନ ଆମେ ଯୋଉଟା ଷ୍ଟାର୍ଟ କରିବା ପାଇଁ ଯାଉଛେ, ତ ସେଟା ହଉଛି ପିଲେ ମୋର କଣ ନା ଫାଇନାଲ ଆକାଉଣ୍ଟସ ୱିଥ ଆଡଜଷ୍ଟମେଣ୍ଟ। ଠିକ ଅଛି ପିଲେ? ବର୍ତ୍ତମାନ ଯୋଉଟା ଆମେ ଷ୍ଟାର୍ଟ କରିବା ପାଇଁ ଯାଉଛେ, ତ କଣ କହିଲି ମୁଁ ନା ସେଟା ହଉଛି ମୋର କଣ ନା ଫାଇନାଲ ଆକାଉଣ୍ଟସ, ଠିକ ଅଛି, ୱିଥ ଆଡଜଷ୍ଟମେଣ୍ଟସ। ଠିକ ଅଛି? ତ ଏଇଟା ମୋର ହଉଛି ପିଲେ କଣ ନା ଚାପ୍ଟର ନମ୍ବର 2 ଅଟେ। ଠିକ ଅଛି? ଯୋଉଟା ତମର ବୋର୍ଡ ଏକ୍ସାମ ପାଇଁ ଭେରି ଭେରି ଇମ୍ପୋର୍ଟାଣ୍ଟ ଅଟେ। ତ କହିବାର ତାତ୍ପର୍ଯ୍ୟ ହଉଛି ପିଲେ ଏହା, କାରଣ ଏଇ ୱିଥ ଆଡଜଷ୍ଟମେଣ୍ଟ ରୁ ଏମିତି କ୍ୱେଶ୍ଚିନ୍ ଆସେ ଯୋଉଟା କି ତମକୁ 10ରୁ 15 ମାର୍କ ରଖିବା ପାଇଁ ହେଲ୍ପ କରେ, କାରଣ ଏଥିରେ ତମର 8 ମାର୍କିଆ ଗୋଟେ ପ୍ରୋବ୍ଲେମ ବି କନସିଡର କରୁଛି। ଠିକ ଅଛି? ତା ସହିତ ତମର 2, 3 ଆଉ 1 ମାର୍କର ଯୋଉ MCQ ଅଛି, ତ ସେଥିରେ ବି, ଠିକ ଅଛି, ଏଟା କନସିଡର କରୁଛି, ଆଉ ସେଥିପାଇଁ ବି ଇଏ ବହୁତ ବହୁତ ଇମ୍ପୋର୍ଟାଣ୍ଟ ଅଟେ। ବୁଝିପାରିଲ ପିଲାମାନେ? ତେଣୁ ଆମେ ୟାକୁ ଆଜି ଯୋଉଟା ପିଲାଙ୍କୁ ପଢିବା ପାଇଁ ବହୁତ ଟେନ୍ସ କରେ, ଠିକ ଅଛି, କାରଣ ଏଇ ଫାଇନାଲ ଆକାଉଣ୍ଟ ୱିଥ ଆଡଜଷ୍ଟମେଣ୍ଟ ବହୁତ ପିଲାଙ୍କର ବହୁତ ସାରା କମ୍ପ୍ଲେନ, ଠିକ ଅଛି, ସାର୍ ଏଇଟା ହଉନି, ସାର୍ ସେଟା ହଉନି, ପଢିବା ପାଇଁ କଷ୍ଟ ହଉଛି। କିନ୍ତୁ ଆମେ ଆଜି ଏହିପରି ପଢିବା, ଠିକ ଅଛି, ଯୋଉଟା କି ଏକା ଥରକରେ ଆମର ସମ୍ପୂର୍ଣ୍ଣ ମନେ ରହିଯିବ। ବୁଝିପାରିଲେ ପିଲାମାନେ? ତ ତମକୁ କଣ କରିବାକୁ ପଡିବ ନା ଯେତେବେଳେ ପଢା ଯାଉଥିବ, ଭଲରେ ତାକୁ ଶୁଣିବ ଆଉ ଭଲରେ ବୁଝିବ। ଠିକ ଅଛି? ଯଦି କିଛି ଡାଉଟ ରହିଲା, ତାହେଲେ କମେଣ୍ଟ ସେକ୍ସନରେ କମେଣ୍ଟ କରିବ, ଅଦରୱାଇଜ ଟେଲିଗ୍ରାମ ଚ୍ୟାନେଲରେ ଜଏନ କରି କ୍ୱେଶ୍ଚିନ୍ ପଚାରି ପାରିବ। ବୁଝିପାରିଲେ ପିଲାମାନେ? ତେଣୁ ସମସ୍ତଙ୍କୁ ଅନୁରୋଧ, ଯେତେବେଳେ କ୍ଲାସ ଚାଲିଥିବ, ଓକେ, କେହି ବି ଅଧାରୁ ସ୍କିପ୍ ନ କରି ଭିଡିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାରଣ ଯେତେଟା ଆଡଜଷ୍ଟମେଣ୍ଟ ମୋର ସରିବ ପର କ୍ଲାସରେ, ତ ପ୍ରତି ଆଡଜଷ୍ଟମେଣ୍ଟ ପରେ ଆମେ ନିହାତି ଭାବେ ତାର କିଛି ରୁଲ ଆଉ କିଛି ଟ୍ରିକ୍ ଜାଣିବା, କେମିତି ଜଲ୍ଦି ମନେ ରହିବ। ତା ସହିତ ଆହୁରି ଡାଉଟ କ୍ଲିୟର କରିବା ପାଇଁ ଆମେ ପ୍ରତିର ପ୍ରୋବ୍ଲେମ ମଧ୍ୟ କରିବା। ବୁଝିପାରିଲ? ଯୋଉଥିରେ କି ତମର ଥିଓରି ସେକ୍ସନ ବି କମ୍ପ୍ଲିଟ ହେଇଯିବ, ପ୍ରୋବ୍ଲେମ ସେକ୍ସନ ବି କମ୍ପ୍ଲିଟ ହେଇଯିବ। ତେଣୁ ଭିଡିଓର ଶେଷ ପର୍ଯ୍ୟନ୍ତ ରୁହନ୍ତୁ, ଭିଡିଓକୁ ଏନ୍ଜୟ କରନ୍ତୁ। ଠିକ ଅଛି? ଯେମିତି ଆପଣମାନେ ଏହାର ଫାଇଦା ଉଠେଇ ପାରୁଛନ୍ତି, ସେମିତି ଆଗକୁ ମଧ୍ୟ ସେୟାର କରନ୍ତୁ, ଆଉ ଯଦି ନ୍ୟୁ ଅଛନ୍ତି ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ଓକେ, ତ ଚାଲ ବର୍ତ୍ତମାନ ଆମେ ଷ୍ଟାର୍ଟ କରିବା। ପ୍ରଥମେ ଜାଣିବା କଣ ନା ଯୋଉ ଆମେ କହୁଛେ ଫାଇନାଲ ଆକାଉଣ୍ଟ ୱିଥ ଆଡଜଷ୍ଟମେଣ୍ଟସ, ତ what is mean of adjustment? Adjustment ଆମେ କାହାକୁ କହିଥାଉ? ଫାର୍ଷ୍ଟ ଡେଫିନେସନ ବୁଝିବା। What are the adjustments? ଠିକ ଅଛି? ବା ଆମେ ଯୋଉ କହୁଛେ ଆଡଜଷ୍ଟମେଣ୍ଟ କରିବା, ତ କାହାକୁ ଆଡଜଷ୍ଟମେଣ୍ଟ କରିବା, କାହିଁକି କରିବା, ତା ବିଷୟରେ ଟିକେ ବୁଝିବା। ହେଲା? ତ ଦେଖ, ଆଡଜଷ୍ଟେଡ ଅର୍ଥ ବା ଆଡଜଷ୍ଟମେଣ୍ଟର ଅର୍ଥ ହଉଛି କଣ? ଯୋଉଟା ଆଗରୁ ଆଡଜଷ୍ଟମେଣ୍ଟ ହେଇନଥାଏ, ତାକୁ ଆମେ କଣ କରିଥାଉ? ଆଡଜଷ୍ଟେଡ କରିଥାଉ। That is called adjustment. Is that clear? ତ ସେ ଅନୁସାରେ ଏଠି ଲେଖାଯାଇଛି କଣ ନା recording items not included in the trial balance. ତାମାନେ ତମେ ଯୋଉ ରେକର୍ଡିଂ କରୁଛ ଯୋଉ ଆଇଟମ ଗୁଡାକ, ସେଇଟା କଣ ହେଇନାହିଁ ପିଲେ ନା ଇନକ୍ଲୁଡ କରାଯାଇ ନାହିଁ। କୋଉଥିରେ ଇନକ୍ଲୁଡ କରାଯାଇ ନାହିଁ ପିଲେ ନା ଟ୍ରାଏଲ ବାଲାନ୍ସରେ ଇନକ୍ଲୁଡ କରାଯାଇ ନାହିଁ। ଯଦି ଟ୍ରାଏଲ ବାଲାନ୍ସ ଇନକ୍ଲୁଡ ନ କରାଯାଇଥିବ, ତାହେଲେ ତ ବଡ ମୁସ୍କିଲ କଥା। କାରଣ କଣ ନା ଆମେ ଯେତେବେଳେ ଫାଇନାଲ ଆକାଉଣ୍ଟ ପ୍ରିପେୟାର କରିବା ପାଇଁ ପିଲେ ଯାଉଛେ, ଠିକ ଅଛି, ତ ଫାଇନାଲ ଆକାଉଣ୍ଟ ଆମର ପ୍ରିପେୟାର କରିବା ପାଇଁ, ଠିକ ଅଛି, ଆମକୁ କଣ ଦରକାର ହେଇଥାଏ ପିଲେ ନା ଟ୍ରାଏଲ ବାଲାନ୍ସ ଦରକାର ହେଇଥାଏ। ୱିଦାଉଟ୍ ଟ୍ରାଏଲ ବାଲାନ୍ସରେ ଆମେ ଫାଇନାଲ ଆକାଉଣ୍ଟ ତ ପ୍ରିପେୟାର କରିପାରିବାନି। ଠିକ ଅଛି? ତ ଏଠି ପୁଣି କୁହାଯାଉଛି ଯେ କିଛି ଜିନିଷ ଏମିତି ଅଛି ଯୋଉଗୁଡାକ ହିଁ ଅଲରେଡି ଟ୍ରାଏଲ ବାଲାନ୍ସରେ ରେକର୍ଡ କରାଯାଇ ନଥାଏ। ତ ଯଦି ପିଲେ ଟ୍ରାଏଲ ବାଲାନ୍ସ ରେକର୍ଡ ନ କରାଯାଇଥିବ, ତାହେଲେ ତମେ ତାକୁ ଫାଇନାଲ ଆକାଉଣ୍ଟରେ ବି ରେକର୍ଡ କରିପାରିବ ନାହିଁ। ଆଉ ଯଦି ଫାଇନାଲ ଆକାଉଣ୍ଟ ରେକର୍ଡ ନ କରିପାରିଲ, ତାହେଲେ ତମକୁ ଯୋଉଟା ଦରକାର ତମେ ସେଇଟା ପାଇବ ନାହିଁ। Is that clear? ତେଣୁ ସେଥିପାଇଁ ତମକୁ କଣ କରିବାକୁ ପଡିବ ନା ଯୋଉ ଯୋଉ ଆଇଟମ ଗୁଡାକ ରେକର୍ଡ କରାଯାଇ ନାହିଁ, ଠିକ ଅଛି, ତ ୱିଥ ଆଡଜଷ୍ଟମେଣ୍ଟରେ ଆମକୁ ସେଇ ସେଇ ଆଇଟମ ରେକର୍ଡ କରିବା ପାଇଁ ପଡିବ। ତ କାହିଁକି ପଡିବ ପିଲେ? ଏଇଠି ଲେଖାଯାଇଛି ଦେଖ, ତାର ପର୍ପୋଜ ହଉଛି କଣ? ଏଇଠି ଦେଖ, ଲେଖା ହେଇଛି କଣ ତାର ପର୍ପୋଜ। ତ ତାର ପର୍ପୋଜ କଣ କହୁଛି ନା required for a true and fair view of the trading account, profit loss account and balance sheet. କାରଣ ଫାଇନାଲ ଆକାଉଣ୍ଟ ଯେତେବେଳେ ଆମେ ବନେଇଥାଉ, ତ ଫାଇନାଲ ଆକାଉଣ୍ଟ ଆମେ ଟ୍ରେଡିଂ ଆକାଉଣ୍ଟ ବନାଉ, ପ୍ରଫିଟ ଲସ୍ ଆକାଉଣ୍ଟ ବନାଉ, ଲାଷ୍ଟକୁ ଆମେ ପୋଜିସନାଲ ଷ୍ଟେଟମେଣ୍ଟ ହିସାବରେ ବିଜନେସ ର କଣ ବନେଇଥାଉ ପିଲେ ନା ବାଲାନ୍ସ ସିଟ୍ କୁ ବନେଇଥାଉ। Is that clear? ତ ଯଦି ଆମେ ଏତିକି ଜିନିଷ ବନେଇଲେ, ଟ୍ରେଡିଂ ବନେଇଲେ, PL ବନେଇଲେ, ଯୋଉଥିରେ କି ଆମକୁ ପ୍ରଫିଟ ର ଅନୁସନ୍ଧାନ ମିଳିଥାଏ ଯେ ବିଜନେସ ର କେତେ ଗ୍ରସ୍ ପ୍ରଫିଟ ହଉଛି, କେତେ ନେଟ୍ ପ୍ରଫିଟ ହଉଛି, ତା ସହିତ ବାଲାନ୍ସ ସିଟ୍ ରେ ଆମେ ତାର ପୋଜିସନଟା ଆନାଲାଇଜ କରିଥାଉ। ହଁ ନା ନାଇଁ ପିଲେ? ତ ଯଦି ତମେ ସେ ଜିନିଷଟା କରିଥାଅ, ତାହେଲେ ଏଠି ଯଦି ତମେ ତାକୁ ପ୍ରପର ରେକର୍ଡ ନ କରିବ, ତାହେଲେ ତ ତମକୁ ସଠିକ ଲାଭ ଲୋକସାନର ହିସାବ ନା ମିଳିବ ନା ସଠିକ ପୋଜିସନ ହିସାବ ମିଳିବ, କାହାର ମିଳିବନି। ତେଣୁ ସେଥିପାଇଁ ଆମକୁ କଣ କରିବାକୁ ପଡେ ନା ୱିଥ ଆଡଜଷ୍ଟମେଣ୍ଟରେ ଯୋଉ ଗୁଡାକ ରେକର୍ଡ କରାଯାଇ ନଥାଏ, ତାକୁ ରେକର୍ଡ କରିବା ପାଇଁ ପଡିଥାଏ। କ୍ଲିୟର? ବୁଝିପାରିଲ? ତ ଯଦି ରେକର୍ଡ କରିବ, ତାହେଲେ ଫାର୍ଷ୍ଟ କ୍ୱେଶ୍ଚିନ୍ ଆସୁଛି ଯେ କେମିତି ରେକର୍ଡ କରିବ, ହାଉ। ଠିକ ଅଛି, how it is to be record, କେମିତି ରେକର୍ଡ କରିବ। ତ ମନେ ରଖ, ପ୍ରଥମେ ରେକର୍ଡ କରିବା ପାଇଁ ହେଲେ ଯୋଉଟା ରେକର୍ଡ କରାଯାଏନି ତାର ପ୍ରଥମେ ତମେ ଜର୍ନାଲ ଏଣ୍ଟ୍ରି କରିବ। କଣ କରିବ ପିଲେ? ଜର୍ନାଲ ଏଣ୍ଟ୍ରି କରିବ। କାରଣ ଆଗ ଆମର ଜର୍ନାଲ ଷ୍ଟାର୍ଟ ହେଇଥାଏ ଆକାଉଣ୍ଟିଂ ସାଇକେଲ ଅନୁସାରେ, ତାପରେ ଲେଜର, ତାପରେ କଣ ପିଲେ ନା ଟ୍ରାଏଲ ବାଲାନ୍ସ। ତ ଏଠି ତମକୁ ସେଥିପାଇଁ କଣ କରିବାକୁ ପଡିବ ନା ଆଗେ ଜର୍ନାଲ କରିବା ପାଇଁ ପଡିବ। ତ ଯୋଉ ଜର୍ନାଲଟା ତମେ ରେକର୍ଡ କରିବ, ଠିକ ଅଛି, ଯୋଉଟା ଆଡଜଷ୍ଟମେଣ୍ଟ ହେଇନଥିବ, ତ ସେଇ ଜର୍ନାଲକୁ ଏଠି କୁହାଯିବ ପିଲେ କଣ ନା ଆଡଜଷ୍ଟିଂ ଏଣ୍ଟ୍ରି। କଣ କୁହାଯିବ ପିଲେ? That is called as adjusting entries। ଠିକ ଅଛି, ଯୋଉ ଆଡଜଷ୍ଟିଂ ଏଣ୍ଟ୍ରିଟା ତମେ କଲ, ଓକେ, ତ ସେଇ ଜିନିଷଟା ତମେ ପାଇବ କୋଉଠି ନା ଦେଖ, ତମର ଏଇଭଳି ଷ୍ଟ୍ରକ୍ଚରରେ ଟ୍ରାଏଲ ବାଲାନ୍ସ ଦିଆଯାଇଥିବ, ବୁଝିଲା? ତ ଏଇ ଟ୍ରାଏଲ ବାଲାନ୍ସର ଠିକ ଡାଉନରେ ଲେଖାଯାଇଥିବ କଣ ନା ଆଡିସନାଲ ଇନଫରମେସନ ବୋଲି ଲେଖା ହେଇଥାଇପାରେ, ଠିକ ଅଛି, ନହେଲେ ଲେଖା ହେଇଥାଇପାରେ ଆଡଜଷ୍ଟମେଣ୍ଟସ ବୋଲି ଲେଖା ହେଇଥାଇପାରେ। ତ ଏମିତି ଲେଖା ହେଇକି ଥିବ ଆଡିସନାଲ, ଠିକ ଅଛି, ନହେଲେ ଆଡଜଷ୍ଟମେଣ୍ଟସ। ତ ସେଇ ଜିନିଷର ତମକୁ କଣ କରିବାକୁ ପଡିବ ଆଗ ନା ଆଡଜଷ୍ଟମେଣ୍ଟ ଏଣ୍ଟ୍ରି ପାସ୍ କରିବା ପାଇଁ ପଡିବ। Is that clear? ବୁଝିଲା? ତ ଯଦି ତମେ ଆଡଜଷ୍ଟମେଣ୍ଟ ଏଣ୍ଟ୍ରି ପାସ୍ କଲ, ତାହେଲେ ପୁଣି ତାର କଣ କରିବାକୁ ପଡିବ? ଆଡଜଷ୍ଟମେଣ୍ଟ ଏଣ୍ଟ୍ରି ପରେ ଯେମିତି ଆମେ କହିଲେ ଯେ ଜର୍ନାଲ ପରେ ଲେଜର ହବ, ଲେଜର ପରେ ଟ୍ରାଏଲ ବାଲାନ୍ସ ହବ। ତେଣୁ ସେଇ ହିସାବରେ ତମେ ଯୋଉ ଜର୍ନାଲ ଏଣ୍ଟ୍ରିଟି ପାସ୍ କଲ, ତ ତାକୁ ତମର କୁହାଯିବ କଣ? ମୁଁ କହିଲି ଆଡଜଷ୍ଟିଂ ଏଣ୍ଟ୍ରି କୁହ, ନହେଲେ ଆଡଜଷ୍ଟମେଣ୍ଟ ଏଣ୍ଟ୍ରି କୁହ, ଯାହା କହୁଛ କୁହ, ଚଳିବ। ଓକେ, ତ ସେଇ ଆଡଜଷ୍ଟମେଣ୍ଟ ଏଣ୍ଟ୍ରି ଯଦି ତମେ କଲ, ତାହେଲେ ତାର ଦିଟା ଇମ୍ପାକ୍ଟ ତମର ପଡିବ ବିଜନେସ ର ଫାଇନାଲ ଆକାଉଣ୍ଟରେ। ତ ସେଥିପାଇଁ ଲେଖାଯାଇଛି that is the double effect in final accounts। ତ ଦିଟା ଇଫେକ୍ଟ ପକେଇବ। ତ ଦିଟା ଇଫେକ୍ଟ କଣ ପକେଇବ ନା ଦେଖ, ଫାଇନାଲ ଆକାଉଣ୍ଟ ଗୋଟେ କଣ ଅଛି? ଇନକମ ଷ୍ଟେଟମେଣ୍ଟ ଅଛି। ତ ଇନକମ ଷ୍ଟେଟମେଣ୍ଟରେ ବି ପ୍ରଭାବ ପକେଇବ ଆଉ ପୋଜିସନାଲ ଷ୍ଟେଟମେଣ୍ଟରେ ବି ପ୍ରଭାବ ପକେଇବ। ତେଣୁ ଦିଟାକ କ୍ଷେତ୍ରରେ ତାର ପ୍ରଭାବ ପଡିବ। ତ ସେଥିପାଇଁ ସେଠି ଲେଖାଗଲା ଯେ ଡବଲ ଇଫେକ୍ଟ ପକେଇବ। ଯଦି କଣ ହେଇଥିବ କହିଲି ନା ଟ୍ରାଏଲ ବାଲାନ୍ସର ତଳେ ଦେଇଥିବ। Is that clear? ଆମେ ପୁଣି କ୍ୱେଶ୍ଚିନ୍ କରିପାରିବ ଯେ ସାର୍, ଯଦି ଟ୍ରାଏଲ ବାଲାନ୍ସର ଭିତରେ ଦେଇଥିବ ତାହେଲେ କଣ କରିବି? ନା ଟ୍ରାଏଲ ବାଲାନ୍ସର ଭିତରେ ଦେଇଥିଲେ ଏଠି ତମର କଣ ପଡିବ ନା ସିଙ୍ଗଲ ଇଫେକ୍ଟ ପଡିବ। କଣ ପଡିବ? ସିଙ୍ଗଲ ଇଫେକ୍ଟ ପଡିବ। କାରଣ କଣ ନା ଯେତେବେଳେ ଟ୍ରାଏଲ ବାଲାନ୍ସର ଭିତରେ ସେ ଜିନିଷଟାକୁ ରେକର୍ଡ କରାଯାଇଛି, ଠିକ ଅଛି, ତାମାନେ ଅଲରେଡି ତାର ଜର୍ନାଲ ହେଇଯାଇଛି, ଅଲରେଡି ତାର ଆକାଉଣ୍ଟ ମଧ୍ୟ ହେଇଯାଇଛି, ସେ ଅଲରେଡି ମେଣ୍ଟେନ ହେଇଯାଇଛି, ହେଲା। ତେଣୁ ସେଥିପାଇଁ ବିନା ଟେନସନରେ ଗୋଟିଏ ଜାଗାରେ ତାର ଇମ୍ପାକ୍ଟ ପକେଇବ, ଯୋଉଠିକି ତମର କଣ ହେଇଥିବ ନା ଇନସାଇଡ ଦ ଟ୍ରାଏଲ ବାଲାନ୍ସ ଥିବ। ବୁଝିପାରିଲ? କଣ ଥିବ ନା ଇନସାଇଡ ଦ ଟ୍ରାଏଲ ବାଲାନ୍ସ ଥିବ। ତାମାନେ ତମେ ଏଥିରୁ କଣ ବୁଝିଲେ ପିଲେ ନା ଆଡଜଷ୍ଟମେଣ୍ଟ ଏଣ୍ଟ୍ରିଟା ଦିଟା ୱେରେ ଆସିପାରିବ। ଗୋଟେ ଇନସାଇଡ ଦ ଟ୍ରାଏଲ ବାଲାନ୍ସ ଆସିପାରିବ, ଠିକ ଅଛି, ଆଉ ଗୋଟେ କଣ ହେଇପାରିବ ନା ବିଲୋ ଦ ଟ୍ରାଏଲ ବାଲାନ୍ସ ଆସିପାରିବ। ବୁଝିପାରିଲ କଣ କହିଲି? ଯେ ଆମର ଆଡଜଷ୍ଟମେଣ୍ଟ ଏଠି ଯୋଉ ଆମେ ଲେଖିଲେ, ତ ଆଡଜଷ୍ଟମେଣ୍ଟଟା ଦିଟା ଅର୍ଥରେ ଆସିପାରିବ। ଗୋଟେ ହଉଛି କଣ ନା ବିଲୋ ଦ ଟ୍ରାଏଲ ବାଲାନ୍ସ ହେଇପାରିବ, ଠିକ ଅଛି, ଆଉ ଗୋଟେ ହେଇପାରିବ କଣ ଇନସାଇଡ ଦ ଟ୍ରାଏଲ ବାଲାନ୍ସ, ଠିକ ଅଛି, ଇନସାଇଡ ଦ ଟ୍ରାଏଲ ବାଲାନ୍ସ, ଆଉ ଗୋଟେ ହେଲା କଣ below the trial balance। Is that clear ନା ବୁଝିହେଲାନି? ଯଦି ବିଲୋ ଦ ଟ୍ରାଏଲ ବାଲାନ୍ସ ଆସିଲା, ତାହେଲେ ତାର ଇମ୍ପାକ୍ଟ ଦିଟା ଷ୍ଟେଜ ଅନୁସାରେ ତମର ପଡିବ। ଗୋଟେ ଇନକମ ଷ୍ଟେଟମେଣ୍ଟରେ ପଡିବ, ଆଉ ଗୋଟେ ପୋଜିସନାଲ ଷ୍ଟେଟମେଣ୍ଟରେ ପଡିବ। ଆଉ ଯଦି ଇନସାଇଡ ଦ ଟ୍ରାଏଲ ବାଲାନ୍ସରେ ଆସିଲା, ଠିକ ଅଛି, ତାହେଲେ ଗୋଟିଏ ଇମ୍ପାକ୍ଟ ପକେଇବ ବା ଗୋଟିଏ ଷ୍ଟେଜ ଅନୁସାରେ ହବ, ଅଦରୱାଇଜ ଇନକମ ଷ୍ଟେଟମେଣ୍ଟରେ ହବ, ନହେଲେ ନାହିଁ ପୋଜିସନାଲ ଷ୍ଟେଟମେଣ୍ଟରେ ହବ। ତ ସେଠି କ୍ୱେଶ୍ଚିନ୍ କୁ ଫଲୋ କରିବାକୁ ପଡିବ ଯେ ଆଡଜଷ୍ଟମେଣ୍ଟ ପାଇଁ କଣଟା ଦେଇଛି। ଓକେ, କ୍ଲିୟର? ମୁଁ ଆଶା କରୁଛି ଆଡଜଷ୍ଟମେଣ୍ଟ ସମସ୍ତଙ୍କର ବୁଝି ଯାଇଥିବ ଯେ ଆଡଜଷ୍ଟମେଣ୍ଟ କଣ, କଣ କରିବାକୁ ପଡିଥାଏ, ଠିକ ଅଛି, କଣ କଲେ କଣ ହବ। ଓକେ, ତ ଚାଲ ବର୍ତ୍ତମାନ ଆମ ପାଖରେ ଯାହା ଇମ୍ପୋର୍ଟାଣ୍ଟ ଟର୍ମ ଅଛି ଆଡଜଷ୍ଟମେଣ୍ଟର, ତ ତାକୁ ଷ୍ଟାର୍ଟ କରିବା। ଓକେ, ତ ଚାଲ ଷ୍ଟାର୍ଟ କରିବା। ଫାର୍ଷ୍ଟ ଆମର ଆଜିର ଇମ୍ପୋର୍ଟାଣ୍ଟ ଟର୍ମ ଯୋଉଟା ଆସିଲା ଆଡଜଷ୍ଟମେଣ୍ଟର, ସେଟା କହୁଛି କଣ ପିଲେ ନା କ୍ଲୋଜିଂ ଷ୍ଟକ୍। ଠିକ ଅଛି, ସମସ୍ତେ କ୍ଲୋଜିଂ ଷ୍ଟକ୍ ବିଷୟରେ ଜାଣିଥିବ, ତଥାପି ମୁଁ ଏଠି ଆଉ ଟିକେ ବୁଝି ରଖିବା ପାଇଁ ତାର ଡେଫିନେସନ ସହକାରେ ପୁରା ସମ୍ପୂର୍ଣ୍ଣ ତମକୁ କହି ରଖୁଛି। ପିଲେ, କ୍ଲୋଜିଂ ଷ୍ଟକ୍ ହଉଛି କଣ ନା ତାର ମିନିଂ ହଉଛି unsold stock at the end of the year। ତାମାନେ ବର୍ଷ ଶେଷରେ ଯୋଉ ଷ୍ଟକଟା ତମ ପାଖରେ ବଳି ଯାଇଛି, ତ ତାକୁ ତମେ କ୍ଲୋଜିଂ ଷ୍ଟକ୍ ବୋଲି କହିବ। ମନେ ରଖ, ବର୍ଷ ଶେଷରେ ବଳିଗଲା, କାହିଁକି ପିଲେ ବଳିଗଲା ନା that is unsold. ତାମାନେ ଆମେ ବିକ୍ରି କରିବା ପାଇଁ ଆଣିଥିଲେ, ତ ସେଟା ସୋଲ୍ଡ ହେଇପାରିଲା ନାହିଁ, ଅନସୋଲ୍ଡ ଅବସ୍ଥାରେ ରହିଗଲା। ତ ସେଥିପାଇଁ ସେଟାକୁ ତମର କଣ ବୋଲି ପିଲେ କୁହାଯିବ ନା କ୍ଲୋଜିଂ ଷ୍ଟକ୍ ବୋଲି କୁହାଯିବ। କ୍ଲିୟର? ଯଦି ସେଟା କ୍ଲୋଜିଂ ଷ୍ଟକ୍ ହେଲା, ତ ବୋନସରେ ଗୋଟେ ପଏଣ୍ଟ ଏଠି ମନେ ରଖ, ଠିକ ଅଛି, that the point to be noted। ପିଲେ, ଯଦି କ୍ଲୋଜିଂ ଷ୍ଟକ୍ ଟା ଆମର ରହିଗଲା, ତାହେଲେ ଆମ ବିଜନେସ ପାଇଁ ଏଠି ସର୍କଲରେ କଣ ଲେଖା ହେଇଛି ନା ଏଟା ତମର କଣ ହବ ବିଜନେସ ପାଇଁ ନା କରେଣ୍ଟ ଆସେଟ ହବ। କଣ ହବ ପିଲେ? କରେଣ୍ଟ ଆସେଟ ହବ। Is that clear? ତାପରେ ଏଠି ଆଉ ଗୋଟେ ଜିନିଷ ମୁଁ ଲେଖିଛି କଣ ନା ଭ୍ୟାଲୁଏସନ। ତ ଭ୍ୟାଲୁଏସନ ର ଅର୍ଥ ହେଲା କଣ ନା ଯଦି ତମକୁ କ୍ଲୋଜିଂ ଷ୍ଟକ୍ ରେ ଦିଟା ପ୍ରାଇସ ରେ ମିଳୁଛି, ଯଦି ଏମପି ରେ ମିଳିଲା, that is market price, ଯଦି ସିପି ରେ ମିଳିଲା, କଷ୍ଟ ପ୍ରାଇସ। ତ ଦିଟା ଯଦି ତମକୁ ମିଳିଲା, ତାହେଲେ ତମେ କୋଉ ଅନୁସାରେ ଭ୍ୟାଲୁଏସନ କରିବ? ଯଦି ଗୋଟେ ମିଳିଲା, ତାହେଲେ ସେଇଟାକୁ ଟେକେନ କରିବ, ନୋ ଟେନସନ। କିନ୍ତୁ ଯଦି ଆରାଇଜ ହେଇଗଲା ଏମପି ଆଉ ସିପି ଦିଟାକ ପ୍ରାଇସ ଦେଇଛି କ୍ୱେଶ୍ଚିନ୍, ତାହେଲେ ତମେ କୋଉ ପ୍ରାଇସ ଟାକୁ ଟେକେନ କରିବ?
ତ ମନେ ରଖ, ଯୋଉ ପ୍ରାଇସଟା ଟେକେନ୍ କରିବ କଷ୍ଟ ପ୍ରାଇସ୍ ଆଉ ମାର୍କେଟ ପ୍ରାଇସ୍ ଭିତରୁ, that is whichever is less। ଏଟା ବି ଗୋଟେ ଏମସିକ୍ୟୁ ପାର୍ଟର କ୍ୱେଶ୍ଚିନ୍, ଭଲସେ ମନେ ରଖିବ। ଯଦି ଆମେ କଷ୍ଟ ପ୍ରାଇସ୍ ଆଉ ମାର୍କ ପ୍ରାଇସ୍ ଅନୁସାରେ କ୍ଲୋଜିଂ ଷ୍ଟକ୍ ଦେଇଛି, ତାହେଲେ ଯୋଉ ପ୍ରାଇସଟା ଆମର ଲେସ୍, ଆମେ ସେଇ ପ୍ରାଇସରେ ହିଁ ତାକୁ ଟେକେନ୍ କରିବା। କ୍ଲିୟର? ବୁଝିପାରିଲ ନା ବୁଝିଲାନି? ତା ସହିତ ଏଠି ଗୋଟେ ଏମସିକ୍ୟୁ କହିଲି ବୋନସରେ କଣ ନା ଏଇଟା ଆମ ବିଜନେସ ପାଇଁ କଣ ଅଟେ ନା କରେଣ୍ଟ ଆସେଟ୍ ଅଟେ। କ୍ଲିୟର? ମନେ ରହିଲା? ତ ଆଶା କରୁଛି ସମସ୍ତଙ୍କର ବୁଝିଯାଇଥିବ କ୍ଲୋଜିଂ ଷ୍ଟକ୍ କଣ, ବିଜନେସ ପାଇଁ ଏଟା କଣ ଅଟେ ଆଉ ଏହାର କାଲକୁଲେସନ କିପରି କରାଯିବ। ଓକେ, ନେକ୍ସଟ ଚାଲ ଆମେ ଜାଣିବା ବର୍ତ୍ତମାନ ଯଦି ଆମକୁ କ୍ୱେଶ୍ଚିନ୍ ର ଭିତରେ, ମିନ୍ସ ଟ୍ରାଏଲ ବାଲାନ୍ସ ର ଭିତରେ କିଛି ଦେଲା ଆଡଜଷ୍ଟମେଣ୍ଟ କରିବା ପାଇଁ, ବା ଯୋଉଟା ମୁଁ ଏଠି ଲେଖିଛି ଦେଖ, location determines the treatment। Okay, ତମେ ଯେତେବେଳେ ଟ୍ରିଟମେଣ୍ଟ କରିବା ପାଇଁ ଯାଉଛ, ତ ଟ୍ରିଟମେଣ୍ଟରେ ଏଟା ସପୋଜ ତମର ଯଦି ଟ୍ରାଏଲ ବାଲାନ୍ସ ହେଲା, ଠିକ ଅଛି, ତାମାନେ ଦେଖ, ଆଉ ଗୋଟେ ଟାଣି ବି ଦଉଛି ତମ ଆଗରେ। ତ ସପୋଜ ଏଟା ଯଦି ତମର ଟ୍ରାଏଲ ବାଲାନ୍ସ ହେଲା, ତାମାନେ ଏଟା ହେଲା ତମର ଡେବିଟ ର କଲମ, ଏଟା ହେଲା ତମର କ୍ରେଡିଟ ର କଲମ, ଠିକ ଅଛି। ତାହେଲେ ଆମାଉଣ୍ଟ ଅଦରୱାଇଜ ଡେବିଟ ରେ ଦେଇଥିବ, ନହେଲେ କ୍ରେଡିଟ ରେ ଦେଇଥିବ, ହଁ ନା ନାଇଁ? କିନ୍ତୁ ଯଦି ଆ ତଳେ ଲେଖା ହେଇଥିବ ମୁଁ କହିଲି, ତାହେଲେ ତମର କଣ ହବ ନା ଯଦି ଭିତରେ ଆସିଲା, ତାହେଲେ ଆମେ ସେଟାକୁ କହିପାରିବା କି କ୍ଲୋଜିଂ ଷ୍ଟକ୍, ଠିକ ଅଛି, ଇନ ଦ ଟ୍ରାଏଲ ବାଲାନ୍ସ, ତାମାନେ ଟ୍ରାଏଲ ବାଲାନ୍ସ ଭିତରେ ଅଛି, ଠିକ ଅଛି। ତାପରେ କହିଲି if closing stock is given below the trial balance, ତାମାନେ ଯୋଉଠି ଟ୍ରାଏଲ ବାଲାନ୍ସ ସରିଛି, ଏଠି ସର୍କଲ ବି ବୁଲେଇଛି, ଏଠି ୟେଲୋ ଚିହ୍ନରେ ବି ତମକୁ ଦର୍ଶିଆ ଯାଇଛି। ତାମାନେ ଯଦି ଟ୍ରାଏଲ ବାଲାନ୍ସ ର ତଳେ ଆସିଲା, ଠିକ ଅଛି, ତାହେଲେ ସେଟାକୁ ତମକୁ କଣ କରିବାକୁ ପଡିବ? ଆଡଜଷ୍ଟମେଣ୍ଟ କରିବାକୁ ପଡିବ। ତେଣୁ ଦିଟା ଅର୍ଥରେ ଟ୍ରିଟମେଣ୍ଟ ଆସିବ। ଗୋଟେ ହେଲା କଣ ନା ଇନସାଇଡ ଦ ଟ୍ରାଏଲ ବାଲାନ୍ସ, ଆଉ ଗୋଟେ ହେଲା କଣ ନା ବିଲୋ ଦ ଟ୍ରାଏଲ ବାଲାନ୍ସ କହିପାରିବ, ନହେଲେ ଆଉଟସାଇଡ ଦ ଟ୍ରାଏଲ ବାଲାନ୍ସ ବୋଲି କହିପାରିବ। Is that clear? କଣ କହିପାରିବ? ଗୋଟେ ଆଉଟସାଇଡ ଦ ଟ୍ରାଏଲ ବାଲାନ୍ସ ବୋଲି ମଧ୍ୟ କହିପାରିବ। ତେଣୁ ମନେ ରଖିବ, inside the trial balance and outside the trial balance। ଯଦି ଇନସାଇଡ ଦ ଟ୍ରାଏଲ ବାଲାନ୍ସ ଆସିବ, ତାର ଟ୍ରିଟମେଣ୍ଟ ଅଲଗା, ଆଉଟସାଇଡ ଦ ଟ୍ରାଏଲ ବାଲାନ୍ସ ଆସିଲେ ତାର ଟ୍ରିଟମେଣ୍ଟ ଅଲଗା। ତେଣୁ ପ୍ରତିଟା, ଠିକ ଅଛି, ମନେ ରଖିବ, ପ୍ରତିଟି ଆଡଜଷ୍ଟମେଣ୍ଟ ତମେ ଯାହା ବି ପଢିବ, ତ ସେଟା ଇନସାଇଡ ରେ ଅଲଗା ଆଉ ଆଉଟସାଇଡ ପାଇଁ ମଧ୍ୟ ଅଲଗା, ବା ବିଲୋ ଦ ଟ୍ରାଏଲ ବାଲାନ୍ସ ପାଇଁ ଅଲଗା, ଠିକ ଅଛି। ତେଣୁ ଯଦି ବିଲୋ ଦ ଟ୍ରାଏଲ ବାଲାନ୍ସ ଆସିଲା, ତାହେଲେ ତା ଉପରେ ଆମକୁ କଣ କରିବାକୁ ପଡେ ପିଲେ ନା ଆଡଜଷ୍ଟମେଣ୍ଟ ଏଣ୍ଟ୍ରି କରିବା ପାଇଁ ପଡେ। ବୁଝିପାରିଲେ ପିଲେ କଣ କହିଲି? ତା ପାଇଁ ଆମକୁ କଣ କରିବାକୁ ପଡେ ନା ଆଡଜଷ୍ଟମେଣ୍ଟ ଏଣ୍ଟ୍ରି କରିବା ପାଇଁ ପଡେ। ତ ଯୋଉ ଆଡଜଷ୍ଟମେଣ୍ଟ ଏଣ୍ଟ୍ରିଟା ଏଠି ଲେଖାଯାଇଛି, ଯଦି ତମର, ଠିକ ଅଛି, ବିଲୋ ଦ ଟ୍ରାଏଲ ବାଲାନ୍ସ ରେ କଣ ଆସିଲା ନା କ୍ଲୋଜିଂ ଷ୍ଟକ୍ ଆସିଲା, ତାହେଲେ ତମେ ତାର ଟ୍ରିଟମେଣ୍ଟ ପାଇଁ, ଠିକ ଅଛି, ଆଡଜଷ୍ଟମେଣ୍ଟ ଏଣ୍ଟ୍ରି କଣ ପାସ୍ କରିବ? ତେଣୁ ତା ପାଇଁ ଆଡଜଷ୍ଟମେଣ୍ଟ ଏଣ୍ଟ୍ରି ପିଲେ କଣ ପାସ୍ ହବ? ତ ମୁଁ ଏଠି କହିସାରିଲିଣି ଅଲରେଡି ଯେ ଏଇଟା ଆମ ବିଜନେସ ପାଇଁ କଣ ଅଟେ ନା କରେଣ୍ଟ ଆସେଟ ଅଟେ। ତାମାନେ ଯଦି ଆସେଟ ଅଟେ, ତାମାନେ ଆସେଟ ର ଭ୍ୟାଲୁ ବଢୁଛି। ଯେହେତୁ ବଳକା ରହିଲା, ତାହେଲେ ଆସେଟ ର ଭ୍ୟାଲୁ ବଢିଲା। ତେଣୁ ଆସେଟ ର ଭ୍ୟାଲୁ ବଢିଲେ, ଠିକ ଅଛି, ତ asset account debited, that means closing stock account debited। Clear? ବୁଝିଲା? ତେଣୁ ଆଶା କରୁଛି ସମସ୍ତଙ୍କର ବୁଝି ହେଇଥିବ। ଯଦି କ୍ଲୋଜିଂ ଷ୍ଟକ୍ ଆସେଟ ବା କ୍ଲୋଜିଂ ଷ୍ଟକ୍ ଆକାଉଣ୍ଟ ଡେବିଟେଡ କଲି, ତାହେଲେ କ୍ରେଡିଟ କାହାକୁ କରିବି ନା କ୍ରେଡିଟ ହବ କିଏ ସେ ନା ଟୁ ଟ୍ରେଡିଂ ଆକାଉଣ୍ଟ। କାରଣ ଯାହା ଜିନିଷ ତମର ପରଚେଜ ହେଇକି ଆସିଥିଲା, ତ ସେଇଟା ବର୍ତ୍ତମାନ ବଳକା ଅବସ୍ଥାରେ ଅଛି, ଠିକ ଅଛି, ଯୋଉଟା କି ଆଗକୁ ଯାଇକି ବିକାଯିବ, ଠିକ ଅଛି। ବିକାଗଲେ ତମକୁ ଇନକମ ଫର୍ମେସନ କରେଇବ। ତ ସେଥିପାଇଁ ସେଇଟାକୁ ଆମେ କୋଉ ଜାଗାରେ ପକେଇବା? ତାମାନେ ଟ୍ରେଡିଂ ଆକାଉଣ୍ଟରେ ପକେଇବା। ତେଣୁ ସେଥିପାଇଁ କ୍ରେଡିଟ କିଏ ହବ ନା to trading account। Is that clear? ତ ମନେ ରଖ, closing stock account debited to trading account ହବ। ଓକେ, କ୍ଲିୟର? ବୁଝିଲା ନା କାହାର ବୁଝିଲାନି? ତ ଇଏ ଥିଲା ମୋର ଆଡଜଷ୍ଟମେଣ୍ଟ ଏଣ୍ଟ୍ରି। ତ ବର୍ତ୍ତମାନ ଚାଲ ଆମେ ତାର ଦେଖିବା ଟ୍ରିଟମେଣ୍ଟ କଣ କରିବା। ତେଣୁ ଟ୍ରିଟମେଣ୍ଟ ଅନୁସାରେ ତମକୁ କହିଲି, ଇନସାଇଡ ଦ ଟ୍ରାଏଲ ବାଲାନ୍ସ ଆସିପାରିବ, ଆଉଟସାଇଡ ଦ ଟ୍ରାଏଲ ବାଲାନ୍ସ ଆସିପାରିବ। ତେଣୁ ଦେଖ, ବର୍ତ୍ତମାନ ଆମେ କହୁଛି ଯେ as a treatment of closing stock ର ଅନୁସାରେ ଗୋଟେ ଅଛି କଣ ନା is given below the trial balance, trial balance ର ତଳେ ଅଛି। ଆଉ ଗୋଟେ ଏଠି ଅଛି ଆମର କଣ ନା ଇନସାଇଡ ଦ ଟ୍ରାଏଲ ବାଲାନ୍ସ ରେ ଅଛି। ବୁଝିଲା? ତ ଯଦି ବିଲୋ ଦ ଟ୍ରାଏଲ ବାଲାନ୍ସ ହେଲା, ମୁଁ କହିଛି ବିଲୋ ହବ ମାନେ ଦିଟା ଜିନିଷକୁ ବୁଝେଇବ, ଆଇଦର ଇନକମ ଷ୍ଟେଟମେଣ୍ଟ ରେ ହବ, ତା ସହିତ ପୋଜିସନାଲ ଷ୍ଟେଟମେଣ୍ଟ ରେ ମଧ୍ୟ ହବ। ବୁଝିଲା? ଆଉ ଯଦି ଇନସାଇଡ ଦ ହେଲା, ଦିଟା ଭିତରୁ ଗୋଟେ ଇନକମ ଷ୍ଟେଟମେଣ୍ଟ ବି ହେଇପାରେ, ନହେଲେ କେବଳ ପୋଜିସନାଲ ଷ୍ଟେଟମେଣ୍ଟ ରେ ବି ହେଇପାରେ। ତ ବର୍ତ୍ତମାନ ସେଟାକୁ ବୁଝିବା। ଓକେ, ତ ବର୍ତ୍ତମାନ ଦେଖ, ଯଦି below the trial balance closing stock ଆସିଲା, ତାହେଲେ ଆମେ କୋଉଠି କୋଉଠି ତାକୁ ଆଡଜଷ୍ଟମେଣ୍ଟ କରିବା? ତ ପ୍ରଥମେ ଏଠି ଆମେ ସାଙ୍ଗେ ସାଙ୍ଗେ ଜର୍ନାଲ କରିକି ଆସିଲେ କି closing stock account debited to trading account। ତା ମାନେ ପ୍ରଥମେ ଆମେ ଜାଣିଲେ ଫାର୍ଷ୍ଟ ଇମ୍ପାକ୍ଟଟା ହବ କୋଉ ଜାଗାରେ ନା ଟ୍ରେଡିଂ ଆକାଉଣ୍ଟରେ ହବ। ଅଲରେଡି ଦେଖ, ଏଠି ଟ୍ରେଡିଂ ଆକାଉଣ୍ଟ ଫର୍ମାଟ ମଧ୍ୟ ତମର ଟଣା ଯାଇଛି ଆଉ କୁହାଯାଇଛି ଯେ ଟ୍ରେଡିଂ ଆକାଉଣ୍ଟର କୋଉ ପଟ ସାଇଡରେ ଯିବ ନା ଏଟା ଦେଖ, ଫର୍ମାଟ ଟି ସେପ୍, ଏଟା ହେଲା ଡିଆର, ମାନେ ଡେବିଟ ସାଇଡ, ଏଟା ହେଲା କ୍ରେଡିଟ ସାଇଡ। ତ ଅଲରେଡି କ୍ରେଡିଟ ସାଇଡ ପଟେ ଲେଖାଯାଇଛି effect recorded on the credit side of trading account। ତା ମାନେ ଟ୍ରେଡିଂ ଆକାଉଣ୍ଟର କ୍ରେଡିଟ ସାଇଡରେ ହିଁ ଯିବ। ବୁଝିଲା? ତାପରେ ନେକ୍ସଟ ଇଫେକ୍ଟଟା କୋଉଠି ଶୋ କରିବ ନା ବାଲାନ୍ସ ସିଟ୍। ତେଣୁ ବାଲାନ୍ସ ସିଟ୍ ଗଲେ ଆମେ ଲେଖିଛେ taken to the asset side of the balance sheet। ତ asset side of balance sheet ଯିବ। ମନେ ରହିଲା? ତ ଫାର୍ଷ୍ଟ ଇମ୍ପାକ୍ଟ ହଉଛି କୋଉ ଜାଗାରେ ଯିବ ନା ଟ୍ରେଡିଂ ଆକାଉଣ୍ଟର କ୍ରେଡିଟ ସାଇଡରେ ଯିବ, ଯେହେତୁ ଏଟା କ୍ଲୋଜିଂ ଷ୍ଟକ୍ ତମ ପାଖରେ ବଳୁଛି, ପରେ ତାକୁ ବିକିକି ଇନକମ ବାହାର କରି ପାରିବ। ତ ସେଥିପାଇଁ ସେଟା ଟ୍ରେଡିଂ ଆକାଉଣ୍ଟର କ୍ରେଡିଟରେ ଗଲା। ଠିକ ଅଛି। ତାପରେ ଆଜ ବାଲାନ୍ସ ସିଟ୍ ଅନୁସାରେ ଏଟା ମୋର କ୍ଲୋଜିଂ ଷ୍ଟକ୍ ହେଲା, ତ ମୁଁ ଜାଣିଲି ଯେ ମୋ ବିଜନେସ ପାଇଁ ଏଟା କରେଣ୍ଟ ଆସେଟ ହେଲା। ତ ଯଦି କରେଣ୍ଟ ଆସେଟ ହବ, ତ ବାଲାନ୍ସ ସିଟ୍ କୋଉ ସାଇଡ୍ ଯିବ ଏଠି ଲେଖା ହେଲା ନା ଆସେଟ ସାଇଡ୍ ଯିବ। କମ୍ପ୍ଲିଟ। ବୁଝିହେଇଛି ନା କାହାର ବୁଝିଲାନି? ନେକ୍ସଟ ଆମେ ଜାଣିବା, ଯଦି ଇନସାଇଡ ଦ ଟ୍ରାଏଲ ବାଲାନ୍ସ ହଉଛି, ତାହେଲେ ଆମେ କହିଲେ ଏଠି ଆମେ ଏଟାକୁ ଗୋଟେ ଜାଗାରେ ନବା। ତ କଣ ପାଇଁ ଗୋଟେ ଜାଗାରେ ନବା?
ମନେ ରଖ, ତ ଗୋଟେ ଜାଗାରେ ହଉଛି କୋଉଠିକି ଯିବ ନା କେବଳ ବାଲାନ୍ସ ସିଟ୍ କୁ ଯିବ। ବାଲାନ୍ସ ସିଟ୍ ର କୋଉ ସାଇଡ୍ କୁ ଯିବ ପିଲେ? ନା ଆସେଟ ସାଇଡ୍ କି ଯିବ, ଆଉ କୋଉଠିକି ଯିବ ନାହିଁ। ବାଲାନ୍ସ ସିଟ୍ ର ଆସେଟ ସାଇଡ୍ କୁ ହିଁ ଯିବ, ଆଉ କୋଉଠିକି ଯିବ ନାହିଁ। ଠିକ ଅଛି। ତାପରେ ତମେ କ୍ୱେଶ୍ଚିନ୍ ପଚାରି ପାରିବ ଯେ ସାର୍, ଟ୍ରେଡିଂ ଆକାଉଣ୍ଟ କୁ କାହିଁକି ଗଲାନି? ନା ପିଲେ, ମନେ ରଖ, ଯଦି ଏଟା ଟ୍ରେଡିଂ ଆକାଉଣ୍ଟ କୁ ଯାଉନାହିଁ, ଓକେ, ବା ଇନସାଇଡ ଦ ଟ୍ରାଏଲ ବାଲାନ୍ସ ରେ ଅଛି, ତାମାନେ ସେଟା ଅଲରେଡି ତମର କଣ କରିଦିଆଯାଇଛି? ଏଠି ଲେଖାଯାଇଛି, "No further entries trading account as it is already deducted from purchase." ଠିକ ଅଛି। ତାମାନେ ଅଲରେଡି ପରଚେଜ ରୁ ଏଟା ମାଇନସ କରିଦିଆଯାଇଛି। ତ ଯେହେତୁ ପରଚେଜ ଅଲରେଡି ମାଇନସ କରିଦିଆଯାଇଛି, ତ ସେଥିପାଇଁ ଆମେ ଏଠି କଣ କଲେନି ନା ସେକେଣ୍ଡ ଟାଇମ ଆଉ ଟ୍ରେଡିଂ ଆକାଉଣ୍ଟରେ ନେଲେ ନାହିଁ। ଓକେ, କାରଣ ଏଠି ମାଇନସ ହେଇନି ବୋଲି ଆମେ ମାଇନସ କରିବା ପାଇଁ ଟ୍ରେଡିଂ ଆକାଉଣ୍ଟର, ଠିକ ଅଛି, କ୍ରେଡିଟ ସାଇଡରେ ନଉଛେ। ଆଉ ସେଠି କଣ ହେଇଯାଇଛି? ଅଲରେଡି ମାଇନସ କରିଦିଆଯାଇଛି। ହେଲା, ମନେ ରହିଲା କଣ କହିଲି? ତାହେଲେ ଏଥିରୁ ଦିଟା ଜିନିଷ ଆମେ ଜାଣିଲେ। କଣ ସେ ଦିଟା ଜିନିଷ ଆମେ ଶିଖିଲେ? ତ ଏଠି ଟ୍ରିକରେ କହି ରଖୁଛି, ଯଦି ଇନସାଇଡ ରେ ରହିଲା ମୋର, ଠିକ ଅଛି, ତ କେବଳ ବାଲାନ୍ସ ସିଟ୍ ରେ ଯିବ, ବାଲାନ୍ସ ସିଟ୍ ର ଆସେଟ ସାଇଡ ରେ ଯିବ। ଠିକ ଅଛି। ଯଦି ବିଲୋ ଦ ଟ୍ରାଏଲ ବାଲାନ୍ସ ରହିଲା, ତାହେଲେ କୋଉଠି ଯିବ? ଗୋଟେ ହେଲା ଟ୍ରେଡିଂ ଆକାଉଣ୍ଟ ରେ ଯିବ, ଠିକ ଅଛି, ଟ୍ରେଡିଂ ଆକାଉଣ୍ଟ କ୍ରେଡିଟ ସାଇଡ ରେ ଯିବ। ଆଉ ଗୋଟେ ବାଲାନ୍ସ ସିଟ୍ ର ଆସେଟ ସାଇଡ ରେ ଯିବ, ଆଜ ଏ କଣ ହିସାବରେ? କରେଣ୍ଟ ଆସେଟ ହିସାବରେ। କ୍ଲିୟର? ମନେ ରହିପାରିବ ଏତକ? That point to be noted, okay? ତ ଚାଲ ନେକ୍ସଟ କୁ ଯିବା। ନେକ୍ସଟ ଟ୍ରିଟମେଣ୍ଟ କଣ ଅଛି ପଢିବା। ତ ଦେଖ ପିଲେ, ନେକ୍ସଟ ଟ୍ରିଟମେଣ୍ଟ ମୋର ବର୍ତ୍ତମାନ କଣ ଅଛି ନା that is called as outstanding expenses. ଠିକ ଅଛି। That is called as କଣ? ଆଉଟଷ୍ଟାଣ୍ଡିଂ ଏକ୍ସପେନ୍ସେସ୍। ତମେ କହିପାରୁଥିବ ଯେ ସାର୍, ଆଉଟଷ୍ଟାଣ୍ଡିଂ ମାନେ କଣ? ପିଲେ ଦେଖ, ଆଉଟଷ୍ଟାଣ୍ଡିଂ, ଆଉଟ ଅର୍ଥ କଣ? ପଳେଇଛି। କିନ୍ତୁ ଲେଖା ହେଲା ଷ୍ଟାଣ୍ଡିଂ, ତା ମାନେ କଣ? ପଳେଇଲେ ବି ହୋଲ୍ଡର ଅଛି। That is called outstanding. Clear ନା ବୁଝିଲାନି କଣ କହିଲି? ଆଉଟଷ୍ଟାଣ୍ଡିଂ ମାନେ ପଳେଇକି ହୋଲ୍ଡର ଅଛି। ଠିକ ଅଛି। ପୁଣି ଲେଖା ହେଇଛି କଣ ଏଠି? ଏକ୍ସପେନ୍ସେସ୍। ଏକ୍ସପେନ୍ସେସ୍ ର ଅର୍ଥ ଏଠି ତମକୁ ପେଡ୍ କରିବା କଥା କି ସ୍ପେଣ୍ଡ କରିବା କଥା, ତାମାନେ ଦବା କଥା। ତାମାନେ ତମେ ଏଠି କଣ କରିଛ ନା ପେଡ୍ କରିନ, ତ ସେଥିପାଇଁ ସେଟା ଆଉଟଷ୍ଟାଣ୍ଡିଂ ଶୋ କରୁଛି। ତ ସେଥିପାଇଁ ମୁଁ କହିଲି, ଅଲରେଡି ଆମେ ଦବା କଥା କିନ୍ତୁ ଦେଇନେ, ନ ଦେଇକି ଆମେ ହୋଲ୍ଡରେ ରଖିଛେ, that is outstanding, okay? ତେଣୁ ସେଇ ଅନୁସାରେ ଲେଖା ହେଲା କଣ ମିନିଂ ରେ ନା expenses which are due in a particular year but not paid. ଠିକ ଅଛି। ଗୋଟେ ନିର୍ଦ୍ଦିଷ୍ଟ ପିରିୟଡ ଭିତରେ ଅଲରେଡି ଏକ୍ସପେନ୍ସେସ୍ ଟା ହେଇଯାଇଛି, କିନ୍ତୁ ସେ ଏକ୍ସପେନ୍ସେସ୍ ପାଇଁ ତମେ କଣ କରିନ? ପେମେଣ୍ଟ କରିନାହ। ପେମେଣ୍ଟ ନ କରିକି ବର୍ତ୍ତମାନ ହୋଲ୍ଡରେ ରଖିଛ। ଯେମିତି ଗୋଟେ ଏକ୍ସାମ୍ପଲ କହିବି, ସପୋଜ ତମେ ଘର ଭଡା ନେଇଛ, ଠିକ ଅଛି। ଯଦି ତମେ ରେଣ୍ଟରେ ଘର ନଉଛ, ତାମାନେ ସେଠି ତମେ କଣ କଲଣି ନା ଜାନୁଆରୀ ମାସ ରହିସାରିଲଣି, ଫେବୃଆରୀ ରହିସାରିଲଣି, ମାର୍ଚ୍ଚ ବି ରହିସାରିଲଣି, କିନ୍ତୁ ତମେ ଏପର୍ଯ୍ୟନ୍ତ ଯାଏଁ ନା ଜାନୁଆରୀ ଦେଇଛ ନା ଫେବୃଆରୀ ଦେଇଛ, ଅଲରେଡି ଆସିକି ମାର୍ଚ୍ଚ ହେଲାଣି। ତାମାନେ ଅଲରେଡି ତମେ କହିପାରିବ ଯେ ଏଠି 2 ମନ୍ଥର ତମର କଣ ଅଛି ବୋଲି, ଘର ଭଡା ଆଉଟଷ୍ଟାଣ୍ଡିଂ ଅଛି ବୋଲି, କାରଣ ଅଲରେଡି ତାକୁ ପେମେଣ୍ଟ କରିବାର ଅଛି। ହେଲା, ବୁଝିପାରିଲ? That is called as outstanding, okay? ଆଉ ଏଠି ରେଣ୍ଟ ଲେଖିଲି, ତେଣୁ ଆଜ ପର୍ଟିକୁଲାର ଜିନିଷଟା ତମର କଣ ହେଇଯିବ ନା ରେଣ୍ଟ ଆଉଟଷ୍ଟାଣ୍ଡିଂ ଅଛି 2 ମାସର ଆହୁରି ଦେବା ପାଇଁ। ଠିକ ଅଛି ନା କାହାର ବୁଝିଲାନି? ତାପରେ ଯଦି ତମେ ଏଠି ରେଣ୍ଟଟା କଣ କଲ ନାହିଁ, ଦେଲ ନାହିଁ, ତ ତାକୁ ଆମେ ଅଦରୱାଇଜ କହିପାରିବା also known as unpaid expenses. ଠିକ ଅଛି। ତାକୁ ଆମେ ଆଉ କଣ କହିପାରିବା ନା ଅନପେଡ ଏକ୍ସପେନ୍ସେସ୍ ବୋଲି କହିପାରିବା। କ୍ଲିୟର? ବୁଝିହେଲା? ତା ସହିତ ଆଉ ଗୋଟେ ଜିନିଷ ବି ମନେ ରଖ, କଣ ନା ଦେଖ, ଯଦି ତମେ ଏଠି ପଇସାଟା ଦେଲ ନାହିଁ, ତାହେଲେ ବାକି ରହିଲା। ଠିକ ଅଛି। ତାହେଲେ ଯେତେ ଦିନ ଯାଏ ନ ଦବ, ସେତେ ଦିନ ପର୍ଯ୍ୟନ୍ତ ବାକି ଗଡିବ, ହଁ ନା ନାଇଁ? ତ ସେଇ ଅନୁସାରେ ଆମର ଏଠି ସେ କହିଲା, ଯୋଉ ବାକିଟା ତମର ଗଡିଲା, ତ ସେଟା ବିଜନେସ ପାଇଁ ତମର କଣ ହେଇଗଲା ନା ଲାଇବିଲିଟି ହେଲା। ବୁଝିଲା? କୋଉ ଲାଇବିଲିଟି ହେଲା ନା କରେଣ୍ଟ ଲାଇବିଲିଟି ହେଲା। କାହା ପାଇଁ ହେଲା ନା ବିଜନେସ ପାଇଁ ହେଲା। ମନେ ରହିଲା ନା ମନେ ରହିଲାନି? ଯଦି ତମେ ବାକି ନେଲ, ଠିକ ଅଛି, ତ ବାକିର ଯୋଉ ପେମେଣ୍ଟ କରିବା କଥା ଯଦି ତମେ ନ କରୁଛ, ତାହେଲେ ସେଟା ତମ ବିଜନେସ ପାଇଁ କଣ ହବ ପିଲେ? ଲାଇବିଲିଟି ହବ। ଠିକ ଅଛି। ବଟ୍ ଏଇ ଲାଇବିଲିଟି ତମ ପାଇଁ କରେଣ୍ଟ ଲାଇବିଲିଟି ହବ। କାରଣ କଣ ନା ଏଟାକୁ ଆମେ ୱିଦିନ ୱାନ୍ ଇୟର ଭିତରେ ଦେଇଦବା, ତ ସେଥିପାଇଁ ଏଟା ଆମ ବିଜନେସ ପାଇଁ କଣ ଅଟେ ନା କରେଣ୍ଟ ଲାଇବିଲିଟି ଅଟେ। କ୍ଲିୟର? ବୁଝିଲା? ତା ସହିତ ଆଉ ଗୋଟେ ପଏଣ୍ଟ ବୋନସରେ ମନେ ରଖ, ଯୋଉଟା କି ଏକ୍ସାମ ପାଇଁ ଭେରି ଭେରି ଇମ୍ପୋର୍ଟାଣ୍ଟ। ତ କଣ ସେଟା ପିଲେ ନା ଯଦି ଏଟା ମୋର, ଠିକ ଅଛି, ଆଜ ଏ ଆକାଉଣ୍ଟର ଟାଇପ୍ସ କୁ ଯିବି, ତ ଟାଇପ୍ସ ଅଫ ଆକାଉଣ୍ଟ ଅନୁସାରେ ଏଇଟା ମୋର କଣ ହବ ପିଲେ ନା ରିପ୍ରେଜେଣ୍ଟେଟିଭ ପର୍ସନାଲ ଆକାଉଣ୍ଟ ହବ। କାହିଁକି ହବ? ଏବେ ସାଙ୍ଗେ ସାଙ୍ଗେ କହୁଛି, ତମେ ବି କ୍ୱେଶ୍ଚିନ୍ କରିବ ଯେ ସାର୍, କାହିଁକି ହବ? ତ ମନେ ରଖ, ତ ରେଣ୍ଟଟା ତମର ଯେମିତି ଏଠି ମୁଁ କହିଲି, ତମେ ଏଠି ଘର ଭଡା ଅଲରେଡି 3 ମାସ ହେଲା ରହିଲଣି, ଜାନୁଆରୀ ରହିଲାଣି, ଫେବୃଆରୀ ରହିଲାଣି, ମାର୍ଚ୍ଚ ମାସ ଆସିଗଲାଣି। ତାହେଲେ ତମେ ଜାନୁଆରୀ ମାସର ପେମେଣ୍ଟ ଦେଇନ, ଫେବୃଆରୀ ମାସର ପେମେଣ୍ଟ ଦେଇନ, ତାମାନେ ସବୁ ତକ ବାକି ରଖିଛ। ତାହେଲେ ଏ ବାକି ପଇସାଟା ରିପ୍ରେଜେଣ୍ଟ କରୁଛି କାହାର ନା ଘର ମାଲିକର ବା ଓନର ବୋଲି ଆମେ କହିପାରିବା। ତାହେଲେ ଏଇ ଯୋଉ ବାକିଟା ରିପ୍ରେଜେଣ୍ଟ ତାହେଲେ କାହାକୁ କଲା? ଓନର ର ବୋଲି ରିପ୍ରେଜେଣ୍ଟ କଲା। ତ ଯେହେତୁ ଓନର ର ବୋଲି ରିପ୍ରେଜେଣ୍ଟ କଲା, ତ ସେଥିପାଇଁ ସେଟା କଣ ହେଲା? ରିପ୍ରେଜେଣ୍ଟେଟିଭ ପର୍ସନାଲ ଆକାଉଣ୍ଟ ହବ। ଓକେ, କ୍ଲିୟର? ବୁଝେଇଛି ନା କାହାର ବୁଝେଇନି? ନେକ୍ସଟ ବର୍ତ୍ତମାନ ଆମେ ଜାଣିବା, ଠିକ ଅଛି, ତାର ଟ୍ରିଟମେଣ୍ଟ କେମିତି କରିବା ଆଉ ତାର ଆଡଜଷ୍ଟମେଣ୍ଟ ଏଣ୍ଟ୍ରି କଣ କରିବା। ଓକେ, ତାମାନେ ଯେତେବେଳେ ଆମେ ଫାଇନାଲ ଆକାଉଣ୍ଟ କରୁଛେ, ତ ଫାଇନାଲ ଆକାଉଣ୍ଟ କରିବା ଟାଇମରେ ହିଁ ଆମକୁ ମିଳିଲା, ଠିକ ଅଛି, କିଛି ଆଉଟଷ୍ଟାଣ୍ଡିଂ ଏକ୍ସପେନ୍ସେସ୍ ଯୋଉଟାକୁ କି ରେକର୍ଡ କରାଯାଇ ନାହିଁ। ଯଦି ରେକର୍ଡ ନ କରାଯାଇଛି, ତେଣୁ ରେକର୍ଡ ପାଇଁ ତାହେଲେ ଆଗ କଣ କରିବାକୁ ପଡିବ? ମୁଁ କହିଲି ନା ଆଗ ଆମକୁ ଆଡଜଷ୍ଟମେଣ୍ଟ ଏଣ୍ଟ୍ରି ପାସ୍ କରିବାକୁ ପଡିବ, ହଁ ନାଇଁ ପିଲେ? ତ ଯଦି ମୁଁ ଆଗ ଆଡଜଷ୍ଟମେଣ୍ଟ ଏଣ୍ଟ୍ରି ପାସ୍ କରିବି, ତ ଆଡଜଷ୍ଟମେଣ୍ଟ ଏଣ୍ଟ୍ରି ପାଇଁ କଣ ଜର୍ନାଲ ଲଗେଇବି? ତ ଜର୍ନାଲ ହଉଛି ମୋର କଣ ନା specific expenses account debited to outstanding expenses account। ଠିକ ଅଛି? Specific expenses account debited to outstanding expenses account। ଯେମିତି କି ଏକ୍ସାମ୍ପଲ, ସ୍ପେସିଫିକ କହିଲେ ଏଠି ନାଁ ଧରିକି କହିଲି ଯେ ରେଣ୍ଟ, ତାମାନେ ସ୍ପେସିଫିକ ଏକ୍ସପେନ୍ସେସ୍ ହବ। ତାହେଲେ କଣ ନା ଯେମିତି ଏକ୍ସାମ୍ପଲ ନେଇଛି, ତ ମୁଁ ଏଠି ଲେଖିପାରିବି ରେଣ୍ଟ ଆକାଉଣ୍ଟ ଡେବିଟେଡ ଟୁ, ଠିକ ଅଛି, outstanding, okay, rent account। Is that clear? ତ ଏଇଟା ହିଁ ମୋର କଣ ହବ ନା ଜର୍ନାଲ ହବ, rent account debited to outstanding rent account। Clear? ବୁଝେଇଛି? ତ ବର୍ତ୍ତମାନ ଚାଲ ଆମେ ଆର, ଠିକ ଅଛି, ଟ୍ରିଟମେଣ୍ଟ କଣ କରିବା ସେଇଟା ଦେଖିବା। ତ ଦେଖ, ବର୍ତ୍ତମାନ ନେକ୍ସଟ ଆସିଲା ଆର ଟ୍ରିଟମେଣ୍ଟ। ତ ଟ୍ରିଟମେଣ୍ଟ ହଉଛି କଣ ନା ଆଉଟଷ୍ଟାଣ୍ଡିଂ ଏକ୍ସପେନ୍ସେସ୍ ର ଟ୍ରିଟମେଣ୍ଟ ଆମେ କଣ କରିବା? ସିମିଲାର ଜିନିଷ, କଣ ଆସିବ ନା ବିଲୋ ଦ ଟ୍ରାଏଲ ବାଲାନ୍ସ ଆସିବ, ନହେଲେ ଇନସାଇଡ ଦ ଟ୍ରାଏଲ ବାଲାନ୍ସ ଆସିବ। ଯଦି ବିଲୋ ଦ ଟ୍ରାଏଲ ବାଲାନ୍ସ ଆସିଲା, ତାହେଲେ ତାର କଣ ଆସିବ? ଡବଲ ଇଫେକ୍ଟ ଶୋ କରିବ। ତ କୋଉଠି କୋଉଠି ଶୋ କରିବ ନା ଟ୍ରେଡିଂ ଆକାଉଣ୍ଟରେ ଶୋ ବି କରିପାରେ, ପ୍ରଫିଟ ଆଣ୍ଡ ଲସ୍ ଆକାଉଣ୍ଟରେ ବି ଶୋ କରିପାରେ, ତା ସହିତ ବାଲାନ୍ସ ସିଟ୍ରେ ମଧ୍ୟ ଶୋ କରିବ। Is that clear? ତାହେଲେ ଟ୍ରେଡିଂ ଆଉ ପ୍ରଫିଟ ଲସ୍ ଆକାଉଣ୍ଟରେ ଯଦି ଶୋ କଲା, ତାହେଲେ ଆମେ ତାକୁ କୋଉଠି ରିପ୍ରେଜେଣ୍ଟ କରିବା ନା ମନେ ରଖ, ଯେହେତୁ ଏଟା ତମର ଏକ୍ସପେନ୍ସେସ୍ ହଉଛି, ଠିକ ଅଛି, ଯେହେତୁ ଏଟା ତମର କଣ ହଉଛି, ଏକ୍ସପେନ୍ସେସ୍ ହଉଛି, ତାହେଲେ ତମେ ଟ୍ରେଡିଂ ଆକାଉଣ୍ଟ ଡ୍ର କର କି ପିଏଲ ଆକାଉଣ୍ଟ ଡ୍ର କର, କାରଣ ଦିଟା ତ ଗୋଟେ ବେଳେ ହବ। ତେଣୁ ଟ୍ରେଡିଂ ଆକାଉଣ୍ଟ ଡ୍ର କର ବା ପିଏଲ ଆକାଉଣ୍ଟ ଡ୍ର କର। ତ ଯେହେତୁ ଏକ୍ସପେନ୍ସେସ୍ ହଉଛି ମାନେ ତ ତାକୁ ମୁଁ ଡେବିଟ୍ ସାଇଡ୍ ପଟେ ହିଁ ଶୋ କରିବି, ସେ ଟ୍ରେଡିଂ ଆକାଉଣ୍ଟ ହଉ କି ସେ ପ୍ରଫିଟ ଆଉ ଲସ୍ ଆକାଉଣ୍ଟ ହଉ। କ୍ଲିୟର? ତ ଯଦି ମୁଁ ଟ୍ରେଡିଂ ଆକାଉଣ୍ଟ और ପିଏଲ ଆକାଉଣ୍ଟ ଡେବିଟ୍ ସାଇଡ୍ ରେ ଶୋ କରିବି, ଏଠି ଲେଖିଛି ଦେଖ, shown on debit side of trading PL account। Clear? ତାପରେ କଣ କହିଲି ନା ଯଦି ଏଟା ମୁଁ ବିଜନେସ ର ଥିଙ୍ଗ ଅନୁସାରେ, ଠିକ ଅଛି, ଗଲା କି ମତେ କିଛି ମିଳିଲା, ମିନ୍ସ କଣ ମନେ ରଖ, ସପୋଜ ମୁଁ କଣ କରିଛି ନା ଯୋଉ ସିମିଲାର ଜିନିଷ ସେପଟେ ଏକ୍ସାମ୍ପଲ ଦେଇଥିଲି କି ମନେ ରଖ ମୁଁ ଜାନୁଆରୀ ମାସରେ ଭଡା ରହିଲି, ଠିକ ଅଛି, ଜାନୁଆରୀ ପଇସା ଦେଇଦେଲି। ଫେବୃଆରୀ ମାସ ତାପରେ ଗଲା, ଫେବୃଆରୀ ମାସ ପଇସା ଦେଇଦେଲି, ଠିକ ଅଛି। ବର୍ତ୍ତମାନ କଣ କଲା ନା ମାର୍ଚ୍ଚ ଗଲା, ମାର୍ଚ୍ଚ ବି ପଇସା ଦେଇଦେଇଛି। କିନ୍ତୁ ମାର୍ଚ୍ଚ ପରେ ଯୋଉ ଏପ୍ରିଲ ଆସିଲା, ମେ ଆସିଲା, ଠିକ ଅଛି, ଏପ୍ରିଲ ମେ ର ଦେଇନି, ତାପରେ ଜୁନ ଦେଲି, ତାପରେ ଜୁଲାଇ ଦେଲି, ଠିକ ଅଛି। ତ ଯେତେବେଳେ ବାର୍ଷିକ ହିସାବ କରାଯିବ, ତ ସେଠି ଦେଖିବ ତମର ଏଠି 2 ମାସର ପେଣ୍ଡିଂ ବାହାରିବ, ଠିକ ଅଛି, ଯୋଉଟା କି ଏପ୍ରିଲ ଆଉ ମେ ମାସ ପାଇଁ ପେଣ୍ଡିଂ ଆସିଲା। ତାହେଲେ ପେଣ୍ଡିଂ ଆସିଲା ମାନେ କଣ? ତମେ ଅଲରେଡି ଘରେ ୟୁଜ କରିଛ, ଘରେ ଭଡା ଅଛ, କିନ୍ତୁ ଭଡା ପଇସାଟା ତମେ ଏପର୍ଯ୍ୟନ୍ତ ଯାଏଁ ଦେଇନ। ତ ଯୋଉଟା କି ତମର କଣ ହିସାବରେ ଶୋ କରିବ ନା ଆଉଟଷ୍ଟାଣ୍ଡିଂ ହିସାବରେ ଶୋ କରିବ। ତ ଯଦି ଆଉଟଷ୍ଟାଣ୍ଡିଂ ହିସାବରେ ଶୋ କରିଲା, ତାହେଲେ ତମକୁ କଣ କରିବାକୁ ପଡିବ? ଯୋଉ ରେଣ୍ଟରେ ତମେ 8 ମାସ କି 10 ମାସ ପର୍ଯ୍ୟନ୍ତ ଦେଇଛ, ଆଉ 2 ମାସର ଦେଇନ, ତ ତମେ ତାକୁ ସେଠି ମିଶେଇକିରି ଶୋ କରିବ ଯେ ବାର୍ଷିକ ରେଣ୍ଟ, ଠିକ ଅଛି, ହଉଛି ମୋର ଏତିକି ଟଙ୍କା, କିନ୍ତୁ ମୁଁ ଏତିକି ଦେଇଛି, ଠିକ ଅଛି। ତେଣୁ ସେଥିପାଇଁ ଆଜ ଏ ଥିଙ୍ଗ ହିସାବରେ ଯୋଉ ରେସ୍ପେକ୍ଟିଭ ଆକାଉଣ୍ଟ ର ଏକ୍ସପେନ୍ସେସ୍ ଆଉଟଷ୍ଟାଣ୍ଡିଂ ଆସିବ, ମନେ ରଖ ଟ୍ରେଡିଂ ପିଏଲ ରେ ସେଇ ଏକ୍ସପେନ୍ସେସ୍ କୁ ଆଉଟଷ୍ଟାଣ୍ଡିଂ ସହିତ କଣ କରିଦବ ନା ଆଡ କରିଦବ। କୋଉ ପଟେ ହବ? ସେଇ ଡେବିଟ୍ ସାଇଡ ରେ ହିଁ ହବ। ତ ସେଥିପାଇଁ ଲେଖା ହେଇଛି ଆଡେଡ ଟୁ ରେସ୍ପେକ୍ଟିଭ ଏକ୍ସପେନ୍ସେସ୍, ଠିକ ଅଛି। ଯଦି ମୁଁ ଯେମିତି କହିଲି ରେଣ୍ଟ 12 ମାସର ଦବା କଥା, 12 ମାସରୁ ତମେ 10 ମାସର ଦେଇଛ, ଆଉ 2 ମାସର ଦେଇନ, ତାମାନେ 10 ମାସ ସହିତ ଏ 2 ମାସର ପଇସାଟା ବି ମିଶେଇକିରି ରିପ୍ରେଜେଣ୍ଟ କରାଯିବ କି ଏତିକି ତାର ଏକ୍ସପେନ୍ସେସ୍ ହଉଛି, କାରଣ ଅଲରେଡି ହେଇଯାଇଛି, କେବଳ ତାର ରିସିଭ କରିବା ପାଇଁ ଅଛି। ତେଣୁ ସେ ଏକ୍ସପେନ୍ସେସ୍ ଟା ସେ ସେଟାକୁ ନିହାତି ରିପ୍ରେଜେଣ୍ଟ କରେଇବ, ଓକେ। ତେଣୁ ସେଥିପାଇଁ ଏଟା ଆଡ ହେଇକି ହିଁ ଶୋ କରାଯିବ ଟ୍ରେଡିଂ ଆଉ ପିଏଲ ଆକାଉଣ୍ଟ। କ୍ଲିୟର? ତାପରେ ବାଲାନ୍ସ ସିଟ୍ ରେ ଶୋ କରାଯିବ। କଣ ପାଇଁ ନା ଆମେ ଆକୁ ପଢିକି ଆଇଲେ ଏଟା କରେଣ୍ଟ ଲାଇବିଲିଟି ହବ। ଆଉ କରେଣ୍ଟ ଲାଇବିଲିଟି ହେଲା ମାନେ ତ ଜାଣି ସାରିଲଣି ତମେ ଯେ ବାଲାନ୍ସ ସିଟ୍ ତ ଦିଟା side, asset side, liability side, ତ ଲାଇବିଲିଟି ସାଇଡ୍ ହିଁ ଶୋ କରାଯିବ ଆଜ ଏ କରେଣ୍ଟ ଲାଇବିଲିଟି ବୋଲି। କ୍ଲିୟର? ବୁଝିଲା? ଯଦି ଇନସାଇଡ ଦ ଟ୍ରାଏଲ ବାଲାନ୍ସ ହେଇଥିବ, ତାହେଲେ ତମେ କଣ କରିବ? ମନେ ରଖ ନା ଇନସାଇଡ ଦ ଟ୍ରାଏଲ ବାଲାନ୍ସ ହେଇଥିଲେ ଅଲରେଡି ଆଜ ଏ, ଠିକ ଅଛି, ହିସାବରେ ତମର ରେଣ୍ଟ ସହିତ ଏଟା ଅଲରେଡି କଣ ହେଇଯାଇଥିବ? ଆଡ ହେଇଯାଇଥିବ। କେବଳ ତାକୁ ତମେ ତମର ଲାଇବିଲିଟି ହିସାବରେ ବାଲାନ୍ସ ସିଟ୍ ରେ ଶୋ କରିବ, ଆଉ କିଛି କାମ ନାହିଁ ଯେତେବେଳେ ଇନସାଇଡ ରେ ଥିବ। ସେଥିପାଇଁ ଲେଖା ହେଲା ନୋଟ କଣ? No further entry in trading account, PL account। କାରଣ ଅଲରେଡି ଟ୍ରେଡିଂ ଆଉ ପିଏଲ ରେ ଆଜ ଏକ୍ସପେନ୍ସେସ୍ ସହିତ ସେଟା ମିଶିକି ରିପ୍ରେଜେଣ୍ଟ କରାହେଇଯାଇଥିବ ବୋଲି ତାକୁ ଆଉ ଦେଖାଯିବ ନାହିଁ, କେବଳ ଲାଇବିଲିଟି ହିସାବରେ ହିଁ ବାଲାନ୍ସ ସିଟ୍ ରେ ରିପ୍ରେଜେଣ୍ଟ କରାଯିବ। କ୍ଲିୟର? ବୁଝିଲା? ତ ଇଏ ଥିଲା ମୋର ଆଉଟଷ୍ଟାଣ୍ଡିଂ ଏକ୍ସପେନ୍ସେସ୍। ତେଣୁ ଆଉଟଷ୍ଟାଣ୍ଡିଂ ଏକ୍ସପେନ୍ସେସ୍ ରେ ଆମେ ଶିଖିଲେ କଣ? ଏଇଠି କହି ରଖୁଛି, ଯଦି ଇନସାଇଡ ଦ ଟ୍ରାଏଲ ବାଲାନ୍ସ ଆସିଲା, ଯଦି ଇନସାଇଡ ଦ ଟ୍ରାଏଲ ବାଲାନ୍ସ ଆସିଲା, କେବଳ ବାଲାନ୍ସ ସିଟ୍ ର ଲାଇବିଲିଟି ସାଇଡ ରେ ଶୋ କରାଯିବ, ବୁଝିଲା? କିନ୍ତୁ ଯଦି ବିଲୋ ଦ ଟ୍ରାଏଲ ବାଲାନ୍ସ ଆସିଲା, ତାହେଲେ ଦେଖିବ ସେଟା ଟ୍ରେଡିଂ ଆକାଉଣ୍ଟରେ ଯାଉଛି କି ପ୍ରଫିଟ ଆଉ ଲସ୍ ଆକାଉଣ୍ଟରେ ଯାଉଛି। ଯଦି ଟ୍ରେଡିଂ ଆଉ ପ୍ରଫିଟ ଲସ୍ ଆକାଉଣ୍ଟରେ ଯାଉଥିବ, ତାହେଲେ ତାର ଡେବିଟ୍ ସାଇଡରେ ଶୋ କରିବ, ଠିକ ଅଛି। ପୁଣି ଡେବିଟ୍ ସାଇଡରେ ଶୋ କରିବା ଟାଇମରେ ଯାହା ସ୍ପେସିଫିକ ଏକ୍ସପେନ୍ସେସ୍ ଥିବ, ଯଦି ତା ଉପରେ ଆଉଟଷ୍ଟାଣ୍ଡିଂ ହଉଛି, ତାହେଲେ ତା ସହିତ ଏଟାକୁ କଣ କରିଦବ ନା ଆଡ କରିଦବ। ଠିକ ଅଛି? ତାପରେ ନେକ୍ସଟ କଣ କରିବ ନା ବାଲାନ୍ସ ସିଟ୍ କୁ ନବ ଆଜ ଏ ଲାଇବିଲିଟି ବୋଲି। କ୍ଲିୟର? ବୁଝିଲା? ତ ଆଶା କରୁଛି ଆଉଟଷ୍ଟାଣ୍ଡିଂ ଏକ୍ସପେନ୍ସେସ୍ ବି ସମସ୍ତଙ୍କର କ୍ଲିୟର ହେଇଯାଇଥିବ। ଆଉ ଏଠି ଯୋଉ ପଏଣ୍ଟଟାକୁ ମୁଁ ନୋଟ ଡାଉନ କରିକି ରଖିଲି, ଠିକ ଅଛି, ତ ଏଇ ପଏଣ୍ଟଟା ହିଁ ତମ ପାଇଁ ଗୁରୁତ୍ୱପୂର୍ଣ୍ଣ, ତାକୁ ମନେ ରଖିବ। ହେଲା? ତାପରେ ଚାଲ ନେକ୍ସଟ ଦେଖିବା। ନେକ୍ସଟ ବର୍ତ୍ତମାନ ଆସିଲା ଆମର କଣ ପିଲେ? ପ୍ରିପେଡ। ତ what is mean of prepaid? କାରଣ ଦେଖ, ଏଠି ବୁଝିବା ପାଇଁ ପୁରା ସହଜ ଜିନିଷ କହୁଛି। ଦେଖ, ତମେ ସିମ୍ ୟୁଜ କରୁଛ, ତ ସିମ୍ ଆମର ଦି ପ୍ରକାର ଅଛି। ଗୋଟେ ପ୍ରିପେଡ ସିମ୍ ଅଛି ଆଉ ଗୋଟେ ପୋଷ୍ଟପେଡ ସିମ୍ ଅଛି। ଠିକ ଅଛି? ତ ଏଠି ମୁଁ ସିମ୍ କଥା ପଚାରେ, ଜଣେ କହିବ ଏୟାରଟେଲ ଅଛି, ଜଣେ କହିବ ଜିଓ ଅଛି। ଠିକ ଅଛି? କିନ୍ତୁ ନା, ସିମ୍ ର ଥିଙ୍ଗ ଅନୁସାରେ ସିମ୍ ହେଲା ଦି ପ୍ରକାର। ଗୋଟେ ହେଲା ପ୍ରିପେଡ ସିମ୍ ଆଉ ଗୋଟେ ହେଲା ପୋଷ୍ଟପେଡ ସିମ୍। ଠିକ ଅଛି? ତ ପ୍ରିପେଡ ସିମ୍ ରେ କଣ, ଆମକୁ ଯୋଉ ମନୋରଞ୍ଜନ ପାଇଁ ଯୋଉ ସୁବିଧାଟା ଦରକାର ଅଛି, ତ ଆଗ ଆମକୁ କଣ କରିବାକୁ ପଡୁଛି? ମାଣିଆଟା ଦବା ପାଇଁ ପଡୁଛି, ତାପରେ ମନୋରଞ୍ଜନ କରିବାକୁ ପଡୁଛି, ମାନେ ନାଇଁ? ତ ମନୋରଞ୍ଜନ ପାଇଁ ଆଗ ମାଣିଆ, ତାପରେ ମନୋରଞ୍ଜନ। କିନ୍ତୁ ପୋଷ୍ଟପେଡ ର ସିଷ୍ଟମ ହଉଛି କଣ ନା ତାକୁ ମନୋରଞ୍ଜନ କରିବା ପାଇଁ ଆମକୁ ମନ୍ଥଲି ମାଣିଆଟା ଦବା ପାଇଁ ପଡିବ। ଠିକ ଅଛି? କିନ୍ତୁ ମନୋରଞ୍ଜନଟା ଆମକୁ ଆଗ କରିବାକୁ ପଡିବ। ତ ଏହା ହଉଛି different between prepaid and postpaid. ତେଣୁ ଆମେ ଜାଣିଲେ, ତ ପ୍ରିପେଡ ରେ ଆମେ ଆଗୁଆ ଦେଲେ, ପୋଷ୍ଟପେଡ ରେ ମାସେ ପରେ ଦବା, ମାନେ ନାଇଁ? ବା କହିପାରିବେ ବିଲ୍ ଆସିଲା ପରେ ଦବା। ଠିକ ଅଛି? ତେଣୁ ସେ ଅନୁସାରେ ଏଠି ଯୋଉ ପ୍ରିପେଡ ଏକ୍ସପେନ୍ସେସ୍ ଲେଖାଯାଇଛି, ତ ଆର ଡେଫିନେସନ ଠିକ ସେଇଭଳିଆ କି prepaid, that is paid in advance. ଆଉ ଟିକେ ସହଜ କରିଦେଲେ କଣ ହବ ନା ପେଡ ଇନ୍ ଆଡଭାନ୍ସ। ତ ସେଇ ଅନୁସାରେ ଲେଖା ହେଲା, expenses paid in advance but the benefit will come in the coming year. ମାନେ ଭବିଷ୍ୟତରେ ତମେ ଇନକମ ଟା ଆସିବ କି ଆଗାମୀ ଇୟରରେ ତମ ପାଇଁ ଆସିବ, କିନ୍ତୁ ସେଥିପାଇଁ ଖର୍ଚ୍ଚଟା ତମେ କଣ କରିଛ ନା ଆଗୁଆ କଲ, that is paid in advance. ଠିକ ଅଛି? ତାକୁ ହିଁ କୁହାଯିବ କଣ ନା ପ୍ରିପେଡ ଏକ୍ସପେନ୍ସେସ୍ ବୋଲି କୁହାଯିବ। ଠିକ ଅଛି? ତ ପ୍ରିପେଡ ଏକ୍ସପେନ୍ସେସ୍ କୁ ଅଲସୋ ନୋନ୍ ଆଜ, କାରଣ ଆଗୁଆ ଦେଲି, କାରଣ ସମୟ ହବା ଆଗରୁ ଯେହେତୁ ଦେଲି, that is called unexpired expenses. ତାମାନେ ସେଟା ଏକ୍ସପାୟରି ହେଇନି, ତ ସେଥିପାଇଁ ସେଟାକୁ ଆମେ ଆଉ କଣ କହିପାରିବା ନା ଅନଏକ୍ସପାୟର୍ଡ ଏକ୍ସପେନ୍ସେସ୍ ବୋଲି କହିପାରିବା। କ୍ଲିୟର? ବୁଝିଲା? ତାପରେ ଏଠି ଆଉ ଗୋଟେ ଜିନିଷ ମନେ ରଖ, ଯଦି ଏକ୍ସପେନ୍ସେସ୍ ପାଇଁ ପଇସାଟା ତାହେଲେ କିଏ ଦଉଛି ବା ଆମାଉଣ୍ଟଟା କିଏ ପେଡ୍ କରୁଛି ନା ନିଜେ ବିଜନେସ ପେ କଲା। ତାହେଲେ ବିଜନେସ, ଠିକ ଅଛି, ରିଟର୍ନରେ କିଛି ପାଇନି ବା ସର୍ଭିସ ହଉ କି ଯାହା ବି ଜିନିଷ ହଉ, ବର୍ତ୍ତମାନ ପାଇବନି, ଭବିଷ୍ୟତରେ ପାଇବ ବା କମିଂ ଇୟରରେ ପାଇବ। କିନ୍ତୁ କମିଂ ଇୟର ପାଇଁ ଏକ୍ସପେନ୍ସେସ୍ ଟା ସେ ଏବେଠୁ କଲା। ବୁଝିପାରିଲ? ତାହେଲେ ସେଠି ସେ ଏକ୍ସପେନ୍ସେସ୍ କଲା ମାନେ ମନିଟା ଦେଇଛି, ତ ମନିଟା ଦେଇଛି ମାନେ ସେ କଣ କହିବ ଯେ ସେ ମନିଟା ମୋର, ଯେପର୍ଯ୍ୟନ୍ତ ଯାଏଁ ସେ ସର୍ଭିସଟା କଣ କରିନି ନା ରିସିଭ କରିନି। Is that clear? ତ ସର୍ଭିସ ରିସିଭ କଲା ପରେ ଯାଇକି ସେଟା ତା ପାଇଁ କଣ ହେଇଯିବ ନା ଏକ୍ସପେନ୍ସେସ୍ ହେଇଯିବ, କିନ୍ତୁ ବର୍ତ୍ତମାନ ପାଇଁ ସେଟା ଏକ୍ସପେନ୍ସେସ୍ ନୁହଁ। ଓକେ? ତ ବିଜନେସ ପାଇଁ ସେଟା କଣ ଅଟେ ପିଲେ ନା କରେଣ୍ଟ ଆସେଟ ଅଟେ, କାରଣ ମନିଟା ଯେହେତୁ ବିଜନେସ ବର୍ତ୍ତମାନ ସ୍ପେଣ୍ଡ କରିଛି, ଠିକ ଅଛି, ତ ସେଥିପାଇଁ ତା ବିଜନେସ ପାଇଁ ସେଟା କଣ ହବ ନା କରେଣ୍ଟ ଆସେଟ ହବ। କ୍ଲିୟର? ବୁଝିପାରିଲ ନା ବୁଝିଲେନି? ତ ଯଦି କରେଣ୍ଟ ଆସେଟ ହେଲା, ଠିକ ଅଛି, ତାହେଲେ ଏଇଟା ରିପ୍ରେଜେଣ୍ଟ କରେଇବ କାହାର ମନି ବୋଲି ନା ବିଜନେସ ର। ତ ଯେହେତୁ ବିଜନେସ ର ମନି ବୋଲି ରିପ୍ରେଜେଣ୍ଟ କରେଇବ, ତେଣୁ ଟାଇପ୍ସ ଅଫ ଆକାଉଣ୍ଟ ଅନୁସାରେ ଏଟା ମୋର କଣ ହବ ନା ରିପ୍ରେଜେଣ୍ଟେଟିଭ ପର୍ସନାଲ ଆକାଉଣ୍ଟ ହବ, ରିପ୍ରେଜେଣ୍ଟେଟିଭ ପର୍ସନାଲ ଆକାଉଣ୍ଟ ହବ। କ୍ଲିୟର? ବୁଝିଲା? ତେଣୁ ଏଠି ମନେ ରଖ, ଏଠି ମୁଁ ତିନିଟା ତମକୁ ଏମସିକ୍ୟୁ କହିଲି। ଏଟା ଗୋଟେ କରେଣ୍ଟ ଆସେଟ ବୋଲି ହବ, ଏଟା ଟାଇପ୍ସ ଅଫ ଆକାଉଣ୍ଟ ଅନୁସାରେ ରିପ୍ରେଜେଣ୍ଟେଟିଭ ପର୍ସନାଲ ଆକାଉଣ୍ଟ ହବ, ଅଦରୱାଇଜ ତମେ କଣ କହିପାରିବ? ଏଠି ତିନିଟା ଏମସିକ୍ୟୁ କହିଲି, ପୁରା ଭଲସେ ମନେ ରଖିବ। ଓକେ? ଯଦି କାହାର ମନେ ବି ନ ରହୁଛି, ସର୍ଟଲି ବି ମନେ ରଖିପାରିବ। ପେଡ୍ ନାଉ ମାନେ ବର୍ତ୍ତମାନ ପେମେଣ୍ଟ କରିବା, ବେନିଫିଟ ବଟ୍ ରିସିଭ କରିବା କେବେ? କମିଂ ଇୟର। ହେଲା? କ୍ଲିୟର? ତ ତାପରେ ବର୍ତ୍ତମାନ ଜାଣିବା, ଯଦି ଆମେ ଏକ୍ସପେନ୍ସେସ୍ ଟା ବର୍ତ୍ତମାନ ପାଇଁ କଲେ, ଠିକ ଅଛି, ତାହେଲେ ତା ପାଇଁ ଆମେ ଆଡଜଷ୍ଟମେଣ୍ଟ ଏଣ୍ଟ୍ରି କଣ କରିବା? ଓକେ? ତ ଆଡଜଷ୍ଟମେଣ୍ଟ ଏଣ୍ଟ୍ରି ମାନେ ଅଲରେଡି ତମକୁ କହିଛି କି ଯୋଉଟା ତମର ବିଲୋ ଦ ଟ୍ରାଏଲ ବାଲାନ୍ସ ର ଅଛି, ତ ତାର ହିଁ କେବଳ ଆଡଜଷ୍ଟମେଣ୍ଟ ଏଣ୍ଟ୍ରି ଆମେ କରିବା। ଆଉ ଇନସାଇଡ ଦ ଟ୍ରାଏଲ ବାଲାନ୍ସ ର ଅଲରେଡି ଆଡଜଷ୍ଟମେଣ୍ଟ ହେଇସାରିଛି। କ୍ଲିୟର? ତ ଯଦି ଆମେ ବିଲୋ ଦ ଟ୍ରାଏଲ ବାଲାନ୍ସ ରେ ଅଛି, ତାହେଲେ ତାର ଆଡଜଷ୍ଟମେଣ୍ଟ ଏଣ୍ଟ୍ରି କଣ ହବ? ତ ମନେ ରଖ, ଏଠି ମୁଁ କହିଲି ଏଟା ମୋ ବିଜନେସ ପାଇଁ କଣ ଅଟେ ନା କରେଣ୍ଟ ଆସେଟ ଅଟେ। ଯଦି ବିଜନେସ ପାଇଁ କରେଣ୍ଟ ଆସେଟ ହେଲା, ତାହେଲେ ଆସେଟ ର ଭ୍ୟାଲୁ ବଢିଲା। ତ ଆସେଟ ର ଭ୍ୟାଲୁ ବଢିଲା ବୋଲି ଏଠି ପ୍ରିପେଡ ଏକ୍ସପେନ୍ସେସ୍ ଆକାଉଣ୍ଟ ଡେବିଟେଡ ହେଲା। କ୍ଲିୟର? ତାହେଲେ କ୍ରେଡିଟେଡ କିଏ ହବ ନା ଟୁ ସ୍ପେସିଫିକ ଏକ୍ସପେନ୍ସେସ୍, କାରଣ ସ୍ପେସିଫିକ ଏକ୍ସପେନ୍ସେସ୍ ପାଇଁ ବର୍ତ୍ତମାନ ସୁଦ୍ଧା ବି ଖର୍ଚ୍ଚ ହେଇନାହିଁ, ଆମେ ଆଗୁଆ ପେଡଟା କରିଦେଇଛେ, ତ ସେଥିପାଇଁ, ଠିକ ଅଛି, କ୍ରେଡିଟେଡ କିଏ ହେଲା? ସ୍ପେସିଫିକ ଏକ୍ସପେନ୍ସେସ୍। ଠିକ ଅଛି? ଆଉ ଯେତେବେଳେ ହବ, ସେତେବେଳେ ସେ ଏକ୍ସପେନ୍ସେସ୍ ଆକାଉଣ୍ଟକୁ ଡେବିଟେଡ କରି ଦିଆଯିବ। ଓକେ? କ୍ଲିୟର? ବୁଝିପାରିଲ ନା କିଏ ବୁଝିପାରିଲାନି? ମନେ ରଖିବ, ପ୍ରିପେଡ ଏକ୍ସପେନ୍ସେସ୍ ହେଲେ ତାର ଆଡଜଷ୍ଟମେଣ୍ଟ ଏଣ୍ଟ୍ରି କଣ ହବ ନା ଆସେଟ ସେଟା, ଆସେଟ ର ଭ୍ୟାଲୁ ବଢିବ, ତ ସେଥିପାଇଁ ପ୍ରିପେଡ ଏକ୍ସପେନ୍ସେସ୍ ଆକାଉଣ୍ଟ ଡେବିଟେଡ ହବ। କ୍ରେଡିଟେଡ କିଏ ହବ ନା ଟୁ ସ୍ପେସିଫିକ ଏକ୍ସପେନ୍ସେସ୍, କାରଣ ସେଇ ଏକ୍ସପେନ୍ସେସ୍ ଉପରେ ଖର୍ଚ୍ଚଟା ହେଇଛି, ବଟ୍ ବେନିଫିଟଟା ମୋର କେବେ ଆସିବ ନା କମିଂ ଇୟର ଆସିବ। ଯେତେବେଳେ ଆସିବ, ସେତେବେଳେ ଯାଇକି ଏଇ ଏକ୍ସପେନ୍ସେସ୍ ଆକାଉଣ୍ଟଟା ଡେବିଟେଡ ହେଇଯିବ। ଓକେ? କ୍ଲିୟର? ବୁଝି ହଉଛି ନା ବୁଝି ହଉନି? ତ ଇଏ ଥିଲା ମୋର ଆଡଜଷ୍ଟମେଣ୍ଟ ଏଣ୍ଟ୍ରି। ତ ବର୍ତ୍ତମାନ ଆମେ ଟ୍ରିଟମେଣ୍ଟ ଶିଖିବା। ଓକେ? ତ ଟ୍ରିଟମେଣ୍ଟ କଣ ଦେଖ। ତ ଟ୍ରିଟମେଣ୍ଟ ଅନୁସାରେ ସିମିଲାର ଜିନିଷ, ଗୋଟେ ବିଲୋ ଦ ଟ୍ରାଏଲ ବାଲାନ୍ସ ଆସିବ, ଠିକ ଅଛି, ଆଉ ଗୋଟେ କଣ ଆସିବ? ଇନସାଇଡ ଦ ଟ୍ରାଏଲ ବାଲାନ୍ସ ଆସିବ। ବିଲୋ ଦ ଟ୍ରାଏଲ ବାଲାନ୍ସ ଆସିଲେ ଡବଲ ଇମ୍ପାକ୍ଟ ପକେଇବ, ଆଉ ଟ୍ରେଡିଂ ପିଏଲ ପକେଇବ, ଠିକ ଅଛି, ତା ସହିତ ବାଲାନ୍ସ ସିଟ୍ ରେ ପକେଇବ।
ଓକେ, ଆଉ ଇନସାଇଡ୍ ଆସିଲେ ଗୋଟିଏ ଇମ୍ପାକ୍ଟ ପକେଇବ, ଦିଟା ଭିତରୁ ଯେକୌଣସି ଗୋଟେ। ତାହେଲେ ମନେ ରଖ, ଯଦି ତମର ପ୍ରିପେଡ ଏକ୍ସପେନ୍ସେସ୍ ଘଟିଲା, ତାହେଲେ ତମେ ତାକୁ ଯଦି ଟ୍ରେଡିଂ ରିଲେଟେଡ ପ୍ରିପେଡ ହଉଛି, ତାହେଲେ ଟ୍ରେଡିଂ ଆକାଉଣ୍ଟରେ ଶୋ କରିବ। ଯଦି ପ୍ରଫିଟ ଆଉ ଲସ୍ ର ରିଲେଟେଡ ହଉଛି, ତାହେଲେ ତମେ ପ୍ରଫିଟ ଆଉ ଲସ୍ ଆକାଉଣ୍ଟରେ ରିପ୍ରେଜେଣ୍ଟ କରିବ। ତାହେଲେ କୋଉଠି ରିପ୍ରେଜେଣ୍ଟ କରିବ? ମନେ ରଖ, ଏଠି ଲେଖା ହେଲା ଏକ୍ସପେନ୍ସେସ୍। ଯଦି ଏଟା ଏକ୍ସପେନ୍ସେସ୍ ମାନେ କିଛି ନ ଭାବି ସିଧାସଳଖ ଆମେ କହିପାରିବା କି ଏଟା ଆମକୁ ଡେବିଟ୍ ସାଇଡରେ ଶୋ କରିବାକୁ ପଡିବ, କାରଣ ଯେହେତୁ ଏଟା ଏକ୍ସପେନ୍ସେସ୍ ବା ନୋମିନାଲ ଆକାଉଣ୍ଟ ନେଚରରେ ଯାଉଛି ଟ୍ରେଡିଂ ଆଉ ପିଏଲ। ଆଉ ନୋମିନାଲ ଟ୍ରେଡିଂ ବା ନୋମିନାଲ ନେଚର ଯେହେତୁ ଟ୍ରେଡିଂ ପିଏଲ ଗଲା, ତ ସେଥିପାଇଁ ଟ୍ରେଡିଂ ଆକାଉଣ୍ଟର ଡେବିଟ୍ ସାଇଡରେ ହିଁ ଶୋ କରିବ। କିନ୍ତୁ ସେଠି ଲଜିକ ହଉଛି କଣ? ଯଦି ସେମ୍ ଏକ୍ସପେନ୍ସେସ୍ ଉପରେ, ମାନେ ଆଗରୁ ଗୋଟେ ସେ ଏକ୍ସପେନ୍ସେସ୍ ଟା ହେଇଛି, ବର୍ତ୍ତମାନ ତାର ପ୍ରିପେଡ ହଉଛି, ତାହେଲେ ତମକୁ ସେଠି କଣ କରିବାକୁ ପଡିବ ନା ପ୍ରିପେଡ ଟା ମାଇନସ କରି ଶୋ କରିବାକୁ ପଡିବ। ଏଠି ଲେଖା ହେଇଛି ସେଥିପାଇଁ ଡିଡକ୍ଟେଡ ଫ୍ରମ ରେସ୍ପେକ୍ଟିଭ ଏକ୍ସପେନ୍ସେସ୍। ହେଲା, ଡିଡକ୍ଟେଡ ଫ୍ରମ ରେସ୍ପେକ୍ଟିଭ ଏକ୍ସପେନ୍ସେସ୍, ଠିକ ଅଛି? କାରଣ ଆଗକୁ ହବା ପାଇଁ ଅଛି, ବର୍ତ୍ତମାନଠୁ ପେଡ ହେଇଛି, ତ ସେଥିପାଇଁ ସେତିକି ପଇସାଟା ତା ଦେହରୁ କଣ ହବ ନା ମାଇନସ ହେଇକି ଶୋ କରାଯିବ। ହେଲା, ମନେ ରହିଲା କଣ କହିଲି କି ଟ୍ରେଡିଂ ଆଉ ପିଏଲ ଆକାଉଣ୍ଟର, ଠିକ ଅଛି, କୋଉଠି ଟ୍ରେଡିଂ ଆଉ ପିଏଲ ଆକାଉଣ୍ଟର ଡେବିଟ୍ ସାଇଡରେ ଶୋ କରିବା। ତ କେମିତି ନା ଯାହା ରେସ୍ପେକ୍ଟିଭ ଥିବ। ସପୋଜ ମୁଁ ଏଠି କହିଲି ସାଲାରୀ, ଠିକ ଅଛି? ଯଦି ସାଲାରୀ ପ୍ରିପେଡ ହେଇଛି, ତାହେଲେ ସାଲାରୀ ପ୍ରିପେଡ ଟା ଏଥିରୁ ମାଇନସ କରିକି ହିଁ ରିପ୍ରେଜେଣ୍ଟ କରାଯିବ ଡେବିଟ୍ ସାଇଡରେ। ଓକେ, କ୍ଲିୟର? ବୁଝିଲା? ତାପରେ ନେକ୍ସଟ ଆମେ ଯିବା କଣ? ସେପଟେ ପଢିକି ଆସିଲେ ଯେ ପ୍ରିପେଡ ଏକ୍ସପେନ୍ସେସ୍ ଟା ମୋ ବିଜନେସ ପାଇଁ କରେଣ୍ଟ ଆସେଟ ଅଟେ। ଆଉ ଯଦି କରେଣ୍ଟ ଆସେଟ ହେଲା ମାନେ ଆଉ କିଛି ନ ଭାବି ବାଲାନ୍ସ ସିଟ୍ ର ଆସେଟ ସାଇଡ ହିଁ ରିପ୍ରେଜେଣ୍ଟ କରିଦବା। ତ ସେ ଲେଖା ହେଲା ବାଲାନ୍ସ ସିଟ୍ ର ଆସେଟ ସାଇଡ ରେ ହିଁ ରିପ୍ରେଜେଣ୍ଟ କରାଯିବ। କ୍ଲିୟର? ଆଉ ଯଦି ଇନସାଇଡ ଦ ଟ୍ରାଏଲ ବାଲାନ୍ସ ରେ ଆସିଲା, ତାହେଲେ କୋଉଠି ଶୋ କରାଯିବ ନା only shown on the asset side of balance sheet। କେବଳ ବାଲାନ୍ସ ସିଟ୍ ଆସେଟ ସାଇଡ ରେ ଶୋ କରାଯିବ, ଠିକ ଅଛି? No further entry in trading PL account। ତ ପିଏଲ ଆଉ ଟ୍ରେଡିଂ ଆକାଉଣ୍ଟରେ କିଛି ବି ଏଣ୍ଟ୍ରି କରାଯିବ ନାହିଁ, ଯେହେତୁ ଅଲରେଡି ଆଜ ଏକ୍ସପେନ୍ସେସ୍ ହିସାବରେ ସିଏ ଏଣ୍ଟ୍ରି ହେଇକି ପଳେଇ ଆସିଥିବ। ତ ସେଥିପାଇଁ ଆଉ ଟ୍ରେଡିଂ ପିଏଲ ନ କରି ସିଧାସଳଖ ଆମ ବିଜନେସ ପାଇଁ ଯେହେତୁ ଆସେଟ ହଉଛି, ବାଲାନ୍ସ ସିଟ୍ ଆସେଟ ସାଇଡରେ ଯାଇ ତାକୁ ରିପ୍ରେଜେଣ୍ଟ କରିଦବା। କ୍ଲିୟର? ବୁଝିଲା? ମୁଁ ଆଶା କରୁଛି ସମସ୍ତଙ୍କର କ୍ଲୋଜିଂ ଷ୍ଟକ୍ ବୁଝି ଯାଇଥିବ, ଆଉଟଷ୍ଟାଣ୍ଡିଂ ଏକ୍ସପେନ୍ସେସ୍ ବୁଝି ଯାଇଥିବ, ପ୍ରିପେଡ ଏକ୍ସପେନ୍ସେସ୍ ମଧ୍ୟ ବୁଝି ଯାଇଥିବ। ତେଣୁ ବୁଝି ହଉଛି ନା ନାହିଁ କି କଣ କନଫ୍ୟୁଜନ ରହୁଛି, ନିଶ୍ଚିତ ଭାବେ କମେଣ୍ଟ ସେକ୍ସନରେ କହିବ। ତା ସହିତ ଯଦି ବି କିଛି ଡାଉଟ ରହୁଛି, ତାହେଲେ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରି ନିଶ୍ଚିତ କ୍ୱେଶ୍ଚିନ୍ ପଚାରି ପାରିବ। ଓକେ, ବୁଝିଲା? ତେଣୁ ଯଦି ଭଲ ଲାଗୁଛି, ତାହେଲେ ଆଗକୁ ସେୟାର କରନ୍ତୁ ଆଉ ଆମ ଚ୍ୟାନେଲକୁ ଏମିତି ଦେଖୁଥାନ୍ତୁ, ଭଲ ପାଇବା ଦଉଥାନ୍ତୁ, ଠିକ ଅଛି? ଆଉ ସବସ୍କ୍ରାଇବ ମଧ୍ୟ କରୁଥାନ୍ତୁ। ଓକେ, ତ ଚାଲ ନେକ୍ସଟ ବର୍ତ୍ତମାନ ଆଗକୁ ଯିବା। ନେକ୍ସଟ କଣ ଅଛି ଦେଖିବା। ତ ନେକ୍ସଟ ଟ୍ରିଟମେଣ୍ଟ ତମର ଆସିଲା କଣ ନା that is called as accrued income, ଠିକ ଅଛି? କଣ ଆସିଲା ପିଲେ ନା ଆକ୍ରୁଡ ଇନକମ। ତ ଆକ୍ରୁଡ ଇନକମ କଣ? ଠିକ ଅଛି? ତ ପିଲେ, ଆକ୍ରୁଡ ଇନକମ ର ଅର୍ଥ ହଉଛି କଣ ନା ଦ ଇନକମ, ଠିକ ଅଛି, ଡ୍ୟୁ ଟୁ ବି ରିସିଭଡ, ଠିକ ଅଛି? ଅଦରୱାଇଜ ସେ କହିଲା incomes due to be received or earned। ତମେ କାମ କରିସାରିଛ, ତମ ଇନକମ ଟା ବି ହେଇଯାଇଛି, କିନ୍ତୁ ତମେ ସେଇ କରେଣ୍ଟ ଇୟର ଭିତରେ, ଠିକ ଅଛି, ଯେବେ କାମ କରିଛ ସେଇ କରେଣ୍ଟ ଇୟର ଭିତରେ ଏପର୍ଯ୍ୟନ୍ତ ଯାଏଁ ସେଟା ରିସିଭ ହେଇନାହିଁ, ବଟ୍ not received till. ତାମାନେ ଏପର୍ଯ୍ୟନ୍ତ ଯାଏଁ ଯୋଉ ସର୍ଭିସ ବା ଯୋଉ ଥିଙ୍ଗ ଅଫ ଇନକମ ଟା ତମେ ପାଇବା ଦରକାର, ଠିକ ଅଛି, ସେ ପର୍ଯ୍ୟନ୍ତ ଯାଏଁ ରିସିଭ କରି ନାହଁ, ତାହେଲେ ସେଟାକୁ କଣ ବୋଲି କୁହାଯିବ? ଆକ୍ରୁଡ ଇନକମ। କ୍ଲିୟର? ବୁଝିଲା? ତ ଆକ୍ରୁଡ ଇନକମ କୁ ଅଲସୋ ଆମେ କଣ କହିପାରିବା ପିଲେ ନା ଆଉଟଷ୍ଟାଣ୍ଡିଂ ଇନକମ ବୋଲି କହିପାରିବା। ବୁଝିଲା? ତାହେଲେ ଏଠି ମନେ ରଖ, ଯଦି ଇନକମ ଟା ତମର ମିନ୍ସ ବିଜନେସ ର, ବିଜନେସ ପାଇବା ଦରକାର, ତ ଯେହେତୁ ବିଜନେସ ଏଠି ପାଇନି, ତେଣୁ ବିଜନେସ ପାଇଁ ଏଠି ଏଟା କଣ ହବ ନା କରେଣ୍ଟ ଆସେଟ ହବ। ଠିକ ଅଛି ପିଲେ? କଣ ହବ ନା କରେଣ୍ଟ ଆସେଟ ହବ। ଠିକ ଅଛି? ଆଉ ଏଟା ରିପ୍ରେଜେଣ୍ଟ କରାଉଛି କାହାର ଇନକମ ବୋଲି ନା ବିଜନେସ ର ଇନକମ ବୋଲି ରିପ୍ରେଜେଣ୍ଟ କରେଇଲା। ଯଦି ବିଜନେସ ର ଇନକମ ବୋଲି ରିପ୍ରେଜେଣ୍ଟ କରେଇବ, ତ ସେଥିପାଇଁ ଏଟା ମୋର କଣ ହବ ନା ରିପ୍ରେଜେଣ୍ଟେଟିଭ ପର୍ସନାଲ ଆକାଉଣ୍ଟ ହବ। ଓକେ, କ୍ଲିୟର? ବୁଝିଲା ନା କାହାର ବୁଝିଲାନି? ତେଣୁ ଆଶା କରୁଛି ଡେଫିନେସନ ବି କ୍ଲିୟର, ଆଉ ଯୋଉ ଯୋଉ ଜିନିଷ କହିଲି ସେ ବି କ୍ଲିୟର ହେଇଯାଇଥିବ। ତ ବର୍ତ୍ତମାନ ଆମେ ଦେଖିବା, ଯଦି ବିଲୋ ଦ ଟ୍ରାଏଲ ବାଲାନ୍ସ ଆସିଲା, ତାହେଲେ ଆମେ ତାକୁ ଆଡଜଷ୍ଟମେଣ୍ଟ କେମିତି କରିବା। ତ ମନେ ରଖ, ତ ଏଠି ଦେଖ, ମୁଁ କହିଲି ଯେ ଆକ୍ରୁଡ ଇନକମ ଟା ମୋ ବିଜନେସ ପାଇଁ କଣ ଅଟେ? କରେଣ୍ଟ ଆସେଟ। ଆମେ ନିହାତି ଭାବେ ଇନକମ ହଉଛି ମାନେ ବିଜନେସ ର ଆସେଟ ର ପୋଜିସନ ଭ୍ୟାଲୁ ବଢିବ। ତ ଯଦି ବଢିଲା, ତାହେଲେ ଆସେଟ ଆକାଉଣ୍ଟ ଡେବିଟେଡ ହବ, that means accrued income account debited ହବ। ଠିକ ଅଛି? କ୍ରେଡିଟେଡ କିଏ ହବ ନା ଟୁ ସ୍ପେସିଫିକ ଇନକମ, ତାମାନେ ଯୋଉ ଇନକମ ଉପରେ ହେଇଛି। ଯେମିତିକି ସପୋଜ ମୁଁ କହିବି, ସପୋଜ କମିଶନ, ଠିକ ଅଛି? ତ ଯୋଉ କମିଶନଟା ମୋର ପାଇବା ଦରକାର, ମୁଁ ସେ କମିଶନଟା ଏପର୍ଯ୍ୟନ୍ତ ଯାଏଁ ରିସିଭ କରି ନାହିଁ। ଠିକ ଅଛି? ଯଦି କମିଶନଟା ରିସିଭ କରିଦେଇଥାନ୍ତି, ତାହେଲେ ଭଲ କଥା, କିନ୍ତୁ କମିଶନଟା ମୋର ପାଇବା ଦରକାର, ମୁଁ ଏପର୍ଯ୍ୟନ୍ତ ଯାଏଁ ପାଇନାହିଁ। ତାହେଲେ ମୁଁ ଲେଖିବି କଣ ନା ଏଠି ଲେଖା ହେଇଛି accrued income, that is accrued commission account debited to କଣ ନା ସ୍ପେସିଫିକ ଜାଗାରେ ରହିବ ଖାଲି କମିଶନ, କମିଶନ ଆକାଉଣ୍ଟ। ଠିକ ଅଛି? ଖାଲି କଣ ରହିବ? କମିଶନ ଆକାଉଣ୍ଟ, କାରଣ ଇନକମଟା ମୁଁ ଏଯାଏଁ ପାଇ ନାହିଁ, ବଟ୍ ଷ୍ଟିଲ୍ ପାଇବି, କାରଣ ସେଟା ମୋର ହିଁ ଇନକମ, ତେଣୁ ମୋ ଛଡା ଆଉ କେହି ବି ପାଇବେ ନାହିଁ। କମ୍ପ୍ଲିଟ? ବୁଝିଲା? ତ ଭଲସେ ୟାକୁ ମନେ ରଖିବ, ହେଲା? ଇଏ ଭେରି ଭେରି ଇମ୍ପୋର୍ଟାଣ୍ଟ। ଓକେ, ତ ବର୍ତ୍ତମାନ ଆମେ ଚାଲ ଦେଖିବା ତାର ଟ୍ରିଟମେଣ୍ଟ କଣ କରିବା। ତେଣୁ ଆଜି ଟ୍ରିଟମେଣ୍ଟ ସିମିଲାର ଜିନିଷ, ଆଇଦର ମୋର କଣ ହବ ନା ବିଲୋ ଦ ଟ୍ରାଏଲ ବାଲାନ୍ସ ଆସିବ, ଆଇଦର ଇନସାଇଡ ଦ ଟ୍ରାଏଲ ବାଲାନ୍ସ ଆସିଲା। ଯଦି ବିଲୋ ଦ ଟ୍ରାଏଲ ବାଲାନ୍ସ ଆସିଲା, ତାହେଲେ ଏଟାକୁ ଡବଲ ଇମ୍ପାକ୍ଟ ପକେଇବ। ତ ଡବଲ ଇମ୍ପାକ୍ଟ କୋଉଠି ପକେଇବ ନା ଏଟା ଲେଖା ହେଇଛି ଟ୍ରେଡିଂ ଆକାଉଣ୍ଟ, ଦେନ୍ ହେଲା ବାଲାନ୍ସ ସିଟ୍।
ଠିକ ଅଛି। ତ ଏଠି ଟ୍ରେଡିଂ ଆକାଉଣ୍ଟ ତ କହିପାନି, ଏଟା ହବ ତମର କଣ ନା ଯେହେତୁ ଆକ୍ରୁଡ ଇନକମ ଆସୁଛି, ଠିକ ଅଛି, ତାମାନେ ଏଟା ହବ ତମର କଣ ନା ପ୍ରଫିଟ ଆଉ ଲସ୍ ଆକାଉଣ୍ଟ। ଠିକ ଅଛି। ତ ପ୍ରଫିଟ ଆଉ ଲସ୍ ଆକାଉଣ୍ଟର କୋଉ ପଟେ ତମେ ଶୋ କରିବ ନା ପ୍ରଫିଟ ଲସ୍ ଆକାଉଣ୍ଟର ମୁଁ କ୍ରେଡିଟ ସାଇଡ ପଟେ ଶୋ କରିବି। କୋଉ ପଟେ ଶୋ କରିବି ନା କ୍ରେଡିଟ ସାଇଡ ପଟେ ଶୋ କରିବି। କ୍ରେଡିଟ ସାଇଡ ପଟେ କେମିତି ଶୋ କରିବି ନା ଆଡେଡ ଟୁ ରେସ୍ପେକ୍ଟିଭ ଇନକମ୍ସ। ତାମାନେ ଯୋଉ ଇନକମ ର ଏଟା ଆକ୍ରୁଡ ହେଇଛି, ଠିକ ଅଛି, ତ ତା ଉପରେ ଆଉ ଯୋଉ ଇନକମଟା ହେଇଥିବ ତା ସହିତ ଆଡ ହେଇକି ଶୋ କରାଯିବ କୋଉଠି ନା ପ୍ରଫିଟ ଆଉ ଲସ୍ ଆକାଉଣ୍ଟରେ। ଦେଖ, ଏଠି ମୁଁ ଦେଖାଉଛି। ତ ଏଟା ହେଲା ସପୋଜ ପ୍ରଫିଟ ଆଉ ଲସ୍ ଆକାଉଣ୍ଟ। ଓକେ, ତ ମୁଁ ଏଇନା କମିଶନ ବିଷୟରେ କହୁଥିଲି। ତ ସପୋଜ ମୋର କମିଶନଟା ଅଲରେଡି ମୋର, ଠିକ ଅଛି, ପିଏଲ ର କ୍ରେଡିଟ ସାଇଡରେ ଅଛି, ହେଲା। ତ ତା ସହିତ ଯଦି କିଛି ଆକ୍ରୁଡ ଆସିଲା, ତାହେଲେ ମୁଁ ପ୍ଲସ୍ କରିବି, ଲେଖିବି ଆକ୍ରୁଡ କମିଶନ, ହେଲା, ଯେତିକି ଦେଇଥିବ। ମିଶେଇ ସାରିଲା ପରେ ଏଠି ମୋର ଯୋଉ ଆଉଟର କଲମ ଥିବ, ତ ଆଉଟର କଲମକୁ ସେତିକି ଟଙ୍କା ନେବି, ହେଲା। ମନେ ରଖିବ, ପ୍ରଫିଟ ଲସ୍ ଆକାଉଣ୍ଟ କ୍ରେଡିଟ ସାଇଡରେ ଯିବ, କମିଶନ ଯେମିତି କହିଲି ରେସ୍ପେକ୍ଟିଭ ଇନକମ ସହିତ ଆଡ ହେଇଯିବ, ତେଣୁ କମିଶନ ଦେନ୍ ଆକ୍ରୁଡ କମିଶନ ଆଡ ହେଇକି ଏଠି ଶୋ କରାଯିବ। ଓକେ, କମ୍ପ୍ଲିଟ। ଆଶା କରୁଛି ବୁଝିଯାଇଥିବ। ନେକ୍ସଟ ଇମ୍ପାକ୍ଟଟା କୋଉଠି ଦବ ନା ବାଲାନ୍ସ ସିଟ୍ରେ ଦବ। ଠିକ ଅଛି। ତ ବାଲାନ୍ସ ସିଟ୍ ଦେଲେ ବି ଏଟା ଆମେ ଜାଣିଛେ ଆମ ବିଜନେସ ପାଇଁ କରେଣ୍ଟ ଆସେଟ୍ ହବ। ଆଉ ଯେହେତୁ କରେଣ୍ଟ ଆସେଟ୍ ହବ, ବାଲାନ୍ସ ସିଟ୍ ଆସେଟ୍ ସାଇଡ୍ ହିଁ ତାକୁ ରିପ୍ରେଜେଣ୍ଟ କରାଯିବ। କମ୍ପ୍ଲିଟ, ବୁଝିହେଲା? ତ ଯଦି ଇନସାଇଡ ଦ ଟ୍ରାଏଲ ବାଲାନ୍ସ ହେଲା, ତ ଇନସାଇଡ ଦ ଟ୍ରାଏଲ ବାଲାନ୍ସ ଆମେ କୋଉଠି ଶୋ କରିବା ନା ସେମ୍ ଥିଙ୍ଗ, ବାଲାନ୍ସ ସିଟ୍ ଶୋ କରାଯିବ। ବାଲାନ୍ସ ସିଟ୍ ଛଡା ଆଉ କୋଉଠି ଶୋ କରାଯିବ ନାହିଁ। ତ ବାଲାନ୍ସ ସିଟ୍ କୋଉଠି ଶୋ କରାଯିବ ନା ଆସେଟ୍ ସାଇଡ୍, କାରଣ ବିଜନେସ ପାଇଁ ଏଟା କରେଣ୍ଟ ଆସେଟ୍ ଅଟେ। ଓକେ, ତ ତମେ କହିବ ପିଏଲଏସଏଲ କାହିଁ ନେଲେ ନାହିଁ? ତ ପିଏଲଏ ନ ନେବାର କାରଣ ହଉଛି କଣ ନା ଅଲରେଡି ଏଟା ଆଜ ଏ ଇନକମ ହବ ବୋଲି, ଓକେ, ତମର ସେଇ ରେସ୍ପେକ୍ଟିଭ ଇନକମ ରେ ଆଡ ହେଇକି ଲେଖା ହେଇ ଯାଇଛି, ହେଲା। ତ ସେଥିପାଇଁ ତମର ଆଉ ପ୍ରଫିଟ ଲସ୍ ନ ହେଇ ଡାଇରେକ୍ଟ ବିଜନେସ ପାଇଁ ଯେହେତୁ ଏଟା ଆସେଟ୍ ହବ ସେ ଟାଇମରେ, ସେଥିପାଇଁ ଆସେଟ୍ ସାଇଡ୍ ହିଁ ଯିବ। ଓକେ, କମ୍ପ୍ଲିଟ। ଆଶା କରୁଛି ବୁଝି ଯାଇଥିବ। ନେକ୍ସଟ ଚାଲ କଣ ଅଛି ଦେଖିବ। ତ ନେକ୍ସଟ ବର୍ତ୍ତମାନ ଆସିଲା ତମର କଣ? ଇନକମ ରିସିଭଡ ଇନ ଆଡଭାନ୍ସ। ତାମାନେ ତମେ ଇନକମ ଟା କଣ କରିଛ? ଆଗୁଆ ରିସିଭ କରିଛ। ଠିକ ଅଛି। ତାହେଲେ ମନେ ରଖ, ଇନକମ ରିସିଭଡ ଇନ ଆଡଭାନ୍ସ ପୁଣି ଲେଖା ହେଇଛି। ତାମାନେ ଆଡଭାନ୍ସ ଅର୍ଥ ଏଠି ବୁଝଉଛି କାମ ନ କରିକି ଯୋଉ ପଇସାଟା ପାଇଛି, ସେଇଟାକୁ ହିଁ ଆମେ ଆଡଭାନ୍ସ ବୋଲି କହୁ। ମୁଁ କାମ କରିବାକୁ ଯାଇନି, କାମ କରିବାକୁ ଯିବି, କିନ୍ତୁ ତା ପୂର୍ବରୁ ତମକୁ କହିଲି ମତେ ପଇସାଟା ଦେଇଦେଇଥା। ଠିକ ଅଛି। ଯେମିତିକି ମୋ ବିଜନେସରେ ଘର ଅଛି, ଘରଟା ଭଡା ଲଗେଇବା ନିହାତି ଦରକାର। ତେଣୁ ମୁଁ ତାଠୁ କଣ କଲି ନା 4 ମାସ 5 ମାସର ଏଗ୍ରିମେଣ୍ଟ ହିସାବରେ ଆଗ 5 ମାସର ପଇସାଟା ତାଠୁ ରଖିଦେଲି। ତ ଯଦି ରଖିଦେଲି, ବିଜନେସ ଇନକମଟା ଆଗୁଆ ମୁଁ କରିଦେଲି, ତାକୁ ଘର ଭଡା ନ ଲଗେଇବା ପୂର୍ବରୁ ତାଠୁ ଇନକମ ଆଗୁଆ ରିସିଭ କରିଦେଲି। That is income received in advance. Is that clear? ବୁଝିଲା? ତାହେଲେ ସେଇ ଅନୁସାରେ ଲେଖାଯାଇଛି କଣ ମିନିଂରେ ନା incomes received in advance but service are to be, ଠିକ ଅଛି, ଫ୍ୟୁଚର। ତା ମାନେ ତମେ ସର୍ଭିସେସଟା ଏଇନା ଦେଇନ, ସର୍ଭିସେସଟା ତମେ ପରେ ଦବ। ଠିକ ଅଛି। କିନ୍ତୁ ଆଡଭାନ୍ସଟା ତମେ କେବେ ରିସିଭ କରିଛ? କରେଣ୍ଟ ଇୟର। ଠିକ ଅଛି। ତାମାନେ ଏଠି ତମେ କହିପାରିବ ଯେ ଆଡଭାନ୍ସଟା ରିସିଭ ହେଲା କରେଣ୍ଟ ଇୟରରେ, ବଟ୍ ବେନିଫିଟଟା ସେ ଯୋଉ ପାଇବ ସେଟା କମିଂ ଇୟରରେ ପାଇବ ବା ଇନ ଫ୍ୟୁଚର ଇୟରରେ ପାଇବ, ଏଇନା ସିଏ ପାଇନାହିଁ। ତେଣୁ ସେଇଟାକୁ ହିଁ ତମର ଇନକମ ରିସିଭଡ ଇନ ଆଡଭାନ୍ସ ବୋଲି କୁହାଯିବ। ଆଉ ଅଦରୱାଇଜ ଏଟାକୁ କୁହାଯିବ କଣ? ଅନଅର୍ନଡ ଇନକମ। ତ ଅନଅର୍ନଡ ଇନକମ ମାନେ କଣ ନା ରୋଜଗାର ନ କରିବା ପୂର୍ବରୁ ହିଁ ଇନକମଟା ଯେହେତୁ ଆସିଗଲା, ତ ସେଥିପାଇଁ ସେଟାକୁ ଆମର କଣ ବୋଲି କୁହାଯିବ? ଅନଅର୍ନଡ ଇନକମ ବୋଲି କୁହାଯିବ। କ୍ଲିୟର? ବୁଝିଲା? ତାହେଲେ ଯଦି କାମ ନ କରିକି ଯୋଉ ଇନକମଟା ତମେ ପାଇଛ, ତାହେଲେ ସେଇ ଇନକମଟା ତମର ନୁହଁ, ହାରାମି ଇନକମ, ହଁ ନା ନାଇଁ? ସେଠି ପିଲେ ତ ଯୋଉ ଇନକମଟା ଆମେ କରିଛେ, ତ ତାହେଲେ କଣ ସେଟା କହିବା? ହାରାମି ଇନକମ ବୋଲି କହିବା। ତାହେଲେ ହାରାମି ଇନକମ ହେଲେ ତ ଇନକମ ଯଦି ତମର ନୁହଁ, ତାହେଲେ ବିଜନେସ ର ନୁହଁ। ତ ବିଜନେସ ର ନୁହଁ ମାନେ ସେଟା ବିଜନେସ ପାଇଁ ତାହେଲେ କଣ ହବ ପିଲେ ନା କରେଣ୍ଟ ଲାଇବିଲିଟି ହବ। ଠିକ ଅଛି ପିଲେ, କଣ ହବ ନା କରେଣ୍ଟ ଲାଇବିଲିଟି ହବ। Is that clear? ହଁ, ତମେ କହିପାରିବ ସାର୍, ଇନକମ ତ ଆମର, ପୁଣି ଲାଇବିଲିଟି କଣ? ଇନକମ ତମର ଯେ, ବଟ ଇନକମ ବା ତମେ ଏବେ କରିନ, ଠିକ ଅଛି, ବା ତା ପାଇଁ ବା ତମେ କାମ କରିନ। କାମ କରିଥିଲେ ତମ ଇନକମ, କାମ ନ କରିକି ପଇସାଟା ରିସିଭ କରୁଛ, ତାହେଲେ କଣ ସେଟା ତମର ତ ନୁହଁ ନା, ତ ସେଥିପାଇଁ ଏଟାକୁ ଲାଇବିଲିଟି ବୋଲି କୁହାହବ। ଓକେ, ତାପରେ ଯେହେତୁ ମନିଟା ତମେ ଯେକୌଣସି ଲୋକଠୁ କି ଯେକୌଣସି ବିଜନେସରୁ ରିସିଭ କରିଥିବ, ତାହେଲେ ସେଟା ରିପ୍ରେଜେଣ୍ଟ କରିବ ସେଇ ବିଜନେସର, ଅଦରୱାଇଜ ସେଇ ଲୋକର। ତ ସେଥିପାଇଁ ସେଟାକୁ କଣ ବୋଲି କୁହାଯିବ ନା ରିପ୍ରେଜେଣ୍ଟେଟିଭ ପର୍ସନାଲ ଆକାଉଣ୍ଟ ବୋଲି କୁହାଯିବ। Very very important MCQ question ଏଗୁଡାକ। ଓକେ, ଯଦି income received in advance account ଥିବ, ତାହେଲେ ସେଟା ଟାଇପ ଅଫ ଆକାଉଣ୍ଟ କଣ ହବ ନା ରିପ୍ରେଜେଣ୍ଟେଟିଭ ପର୍ସନାଲ ଆକାଉଣ୍ଟ, ବା ହେଡ ଅନୁସାରେ ଯଦି ଆମେ ଦେଖିବା, ଏଟା ଖାଲି ପର୍ସନାଲ ଆକାଉଣ୍ଟ ବି କୁହାଯାଇ ପାରିବ, ଯଦି ଅପସନ ଯୋଉ ଜାଗାରେ ନଥିବ। ଅପସନ ଯଦି ପର୍ସନାଲ ଆଉ ରିପ୍ରେଜେଣ୍ଟେଟିଭ ପର୍ସନାଲ ଅଛି, ତାହେଲେ ସଠିକ ଆନ୍ସର ହଉଛି representative personal account. Okay, clear? ତ ବର୍ତ୍ତମାନ ଚାଲ ଦେଖିବା ତାର ଆଡଜଷ୍ଟମେଣ୍ଟ ଏଣ୍ଟ୍ରି କରିବା କଣ ଯଦି ଆମକୁ ମିଳିଲା। ତାହେଲେ ଆଡଜଷ୍ଟମେଣ୍ଟ ଏଣ୍ଟ୍ରି କଣ ହବ ନା ମନେ ରଖ, ଏଟା ହେଲା ଲାଇବିଲିଟି। ତ ଲାଇବିଲିଟି ମାନେ ଲାଇବିଲିଟି ବଢିଲେ ଲାଇବିଲିଟି ଆକାଉଣ୍ଟ କ୍ରେଡିଟେଡ ହବ। ତେଣୁ income received in advance account credited। ଠିକ ଅଛି। ଆଉ ଯେହେତୁ ଏଠି ଇନକମଟା ତମର ନୁହଁ, ଇନକମ ଭ୍ୟାଲୁ ଅନୁସାରେ ବଢୁଛି, ତେଣୁ ସେଥିପାଇଁ ସ୍ପେସିଫିକ ଇନକମ ଆକାଉଣ୍ଟଟା ଏଠି କଣ ହେଇଯିବ? ଡେବିଟେଡ ହବ। ଠିକ ଅଛି। କଣ ହବ? ସ୍ପେସିଫିକ ଇନକମ ଆକାଉଣ୍ଟ ଡେବିଟେଡ ହବ to income received in advance। ଠିକ ଅଛି, କମ୍ପ୍ଲିଟ, ବୁଝିଲା? ନେକ୍ସଟ ବର୍ତ୍ତମାନ ଚାଲ ଆର କଣ ଟ୍ରିଟମେଣ୍ଟ ଦେଖିବା। ଟ୍ରିଟମେଣ୍ଟ ତ ଦିଟା ଆସିବ, ଅଲରେଡି ତମକୁ କୁହାଯାଇଛି। ତ income received in advance treatment ହଉଛି ଗୋଟେ ବିଲୋ ଦ ଟ୍ରାଏଲ ବାଲାନ୍ସ, ଆଉ ଗୋଟେ ହଉଛି କଣ ଇନସାଇଡ ଦ ଟ୍ରାଏଲ ବାଲାନ୍ସ। ଯଦି ବିଲୋ ଦ ଟ୍ରାଏଲ ବାଲାନ୍ସ ଅଛି, ତାହେଲେ ଡବଲ ଇମ୍ପାକ୍ଟ ଦବ। କୋଉ ଜାଗାରେ ପକେଇବ ଏଠି ନା ପ୍ରଫିଟ ଆଉ ଲସ୍ ଆକାଉଣ୍ଟରେ ପକେଇବ। ଠିକ ଅଛି। ତ ପ୍ରଫିଟ ଆଉ ଲସ୍ ଆକାଉଣ୍ଟରେ ପକେଇଲେ ତ ଇନକମ କହୁଛି ମାନେ ଏଟା ମୋର କ୍ରେଡିଟ ପଟେ ଆସିବ, ତମେ କହିପାରିବ।
ଠିକ ଅଛି। ତାହେଲେ ପ୍ରଫିଟ ଆଉ ଲସ୍ ଯଦି କ୍ରେଡିଟ ପଟେ ଆସିଲା, ତା ମାନେ ଆମେ ଏଠି ଜାଣିଲେ ଯେ ଇନକମ ରିସିଭଡ ଇନ୍ ଆଡଭାନ୍ସଟା ମୋର ପ୍ରଫିଟ ଆଉ ଲସ୍ ର କ୍ରେଡିଟ ସାଇଡ୍ ରିପ୍ରେଜେଣ୍ଟ କରାଯିବ। ଠିକ ଅଛି। ଯଦି ଆମେ ରିପ୍ରେଜେଣ୍ଟ କରେଇବା, ଯଦି କିଛି ରେସ୍ପେକ୍ଟିଭ ଇନକମ ଅଛି, ତାହେଲେ ସେଇ ରେସ୍ପେକ୍ଟିଭ ଇନକମ ରୁ ସେଟା ମାଇନସ କରାଯାଇକି ହିଁ ପିଏଲ ଆକାଉଣ୍ଟ କ୍ରେଡିଟ ସାଇଡ୍ ରିପ୍ରେଜେଣ୍ଟ କରାଯିବ। ଏକ୍ସାମ୍ପଲ, ସପୋଜ ମୁଁ ଏଠି କହିଲି ମୁଁ, ଠିକ ଅଛି, ଡିଭିଡେଣ୍ଡଟା ପାଇଛି। ଠିକ ଅଛି। ତ ଡିଭିଡେଣ୍ଡଟା ମୋ ପାଇଁ ଇନକମ ଅଟେ। କିନ୍ତୁ ଯଦି ଡିଭିଡେଣ୍ଡଟା ମୁଁ ଆଗୁଆ ରିସିଭ କରି ନେଇଛି, ତା ମାନେ ଏଇ ଡିଭିଡେଣ୍ଡରୁ, ଠିକ ଅଛି, ପ୍ରିପେଡ ଡିଭିଡେଣ୍ଡଟା ମାଇନସ କରିକି ତମର ଆଉଟର କଲମରେ ଶୋ କରାଯିବ ଯେ ଏତିକି ପଇସା ଡିଭିଡେଣ୍ଡ ବାବଦକୁ ହଉଛି ବର୍ତ୍ତମାନ ଇୟରରେ। ହେଲା। ତେଣୁ ମନେ ରଖିବ, ଯଦି ସିମିଲାର ଥିଙ୍ଗ କିଛି ଆସିଲା, ଇନକମ ରିସିଭ ଇନ୍ ଆଡଭାନ୍ସ, ତାହେଲେ ସେଟା ପିଏଲ କ୍ରେଡିଟ ସାଇଡରେ ଶୋ କରାଯିବ। ବଟ୍ ସେଇ ରେସ୍ପେକ୍ଟିଭ ଇନକମ ରୁ ସେଟାକୁ କଣ କରାଯିବ? ଏଠି ମୁଁ ଦେଖେଇଲି, ଡିଡକ୍ଟେଡ କରିକି ଆଉଟର କଲମରେ ତାର ଭ୍ୟାଲୁକୁ ରିପ୍ରେଜେଣ୍ଟ କରାଯିବ। କ୍ଲିୟର? ତାପରେ ନେକ୍ସଟ ଆସିଲା ବାଲାନ୍ସ ସିଟ୍। ତ ବାଲାନ୍ସ ସିଟ୍ ଅନୁସାରେ ଏଟା ମୋ ପାଇଁ କଣ ହେଲା ନା ଲାଇବିଲିଟି। କୋଉ ପ୍ରକାର ଲାଇବିଲିଟି? Current liability. ତ କରେଣ୍ଟ ଲାଇବିଲିଟି ମାନେ liability side of balance sheet ଯିବ, ତା ଛଡା ଆଉ କୋଉଠି ଯିବ ନାହିଁ। କ୍ଲିୟର? ତାପରେ ଯଦି ଇନସାଇଡ ଦ ଟ୍ରାଏଲ ବାଲାନ୍ସ ଆସିଲା, ତାହେଲେ ଅଲରେଡି ଏଟା ଆଜ ଏ ଥିଙ୍ଗ ହିସାବରେ ତାର ଟ୍ରିଟମେଣ୍ଟ ବି ହେଇଯାଇଛି, ତାର ଆଡଜଷ୍ଟମେଣ୍ଟ ବି ହେଇଯାଇଛି। ବଟ୍ ଆମେ ଆଜ ଏ ଟ୍ରିଟମେଣ୍ଟ ଅନୁସାରେ ଯେହେତୁ ଫାଇନାଲ ଆକାଉଣ୍ଟକୁ ନେବା ପାଇଁ ପଡୁଛି, ତେଣୁ ଫାଇନାଲ ଆକାଉଣ୍ଟ କୋଉ ପଟ ସାଇଡରେ ଯିବ ନା only shown in the liability side of the balance sheet। ଯେହେତୁ ବିଜନେସ ପାଇଁ ଏଟା ଲାଇବିଲିଟି ଅଟେ। କୋଉ ପ୍ରକାର ଲାଇବିଲିଟି ନା କରେଣ୍ଟ ଲାଇବିଲିଟି ଅଟେ। କ୍ଲିୟର? ବୁଝିଲା? ତେଣୁ ଆଶା କରୁଛି ସମସ୍ତଙ୍କର ଯାହା ଯାହା ଟ୍ରିଟମେଣ୍ଟ ବର୍ତ୍ତମାନ ବା ଆଜିର କ୍ଲାସରେ କୁହାହେଲା, ସମସ୍ତଙ୍କର କ୍ଲିୟର ହେଇଯାଇଥିବ। ଓକେ, ତ ଚାଲ, ତମକୁ ବର୍ତ୍ତମାନ ମନେ ରଖିବା ପାଇଁ କିଛି ଗୁରୁ ମନ୍ତ୍ର ଦଉଛି, ଯୋଉଥିରେ କି ତମେ ଜଲ୍ଦି ତାକୁ ଇମିଡିଏଟଲି କ୍ୟାଚ୍ କରିପାରିବ। ଓକେ, ତ ଚାଲ, କଣ ସେ ଜିନିଷଟା ଦେଖିବା। ତ ଦେଖ, ଏଇଠି ତମକୁ ଦେଖଉଛି ଟୁ ମାଷ୍ଟର ଆଡଜଷ୍ଟମେଣ୍ଟ, ଠିକ ଅଛି, ଚିଟ୍ ସିଟ୍। ତା ମାନେ କେମିତି ତମେ ଆଡଜଷ୍ଟମେଣ୍ଟଟାକୁ ଯଥା ଜଲ୍ଦି ମନେ ରଖିଦବ, ତ ସେଇଭଳିଆ ଚିଟ୍ ସିଟ୍ଟା ଦିଆହେଇଛି। ଦେଖ, ଆଡଜଷ୍ଟମେଣ୍ଟର ନେମ୍ ହେଲା, ଆମେ ପଢିଲେ କ୍ଲୋଜିଂ ଷ୍ଟକ୍ ପଢିଲେ, ଆଉଟଷ୍ଟାଣ୍ଡିଂ ଏକ୍ସପେନ୍ସେସ୍ ପଢିଲେ, ପ୍ରିପେଡ ଏକ୍ସପେନ୍ସେସ୍ ପଢିଲେ, ହଁ ନା ନାହିଁ? ତ ସେଠି ଆକାଉଣ୍ଟ ଟାଇପ ଅନୁସାରେ କ୍ଲୋଜିଂ ଷ୍ଟକ୍ର କିଛି ଆକାଉଣ୍ଟ ଟାଇପ ନାହିଁ, କେବଳ ଭ୍ୟାଲୁ ଅନୁସାରେ ଆମେ ଜାଣିଲେ ଏଟାକୁ କଷ୍ଟ ପ୍ରାଇସରେ କରିବି, ଏଟାକୁ ମାର୍କେଟ ପ୍ରାଇସରେ କରିବି, ଯେ ଯୋଉଟା ଲେସ୍ ହେଇଥିବ ଦି ଜଣଙ୍କ ଭିତରୁ। ଠିକ ଅଛି। ଦେନ୍ ଟାଇପ ଅଫ ଆକାଉଣ୍ଟ ଆଉଟଷ୍ଟାଣ୍ଡିଂଟା ପଢିଲି ରିପ୍ରେଜେଣ୍ଟେଟିଭ ପର୍ସନାଲ ଆକାଉଣ୍ଟ, ଇଏ ବି ସେ ରିପ୍ରେଜେଣ୍ଟେଟିଭ ପର୍ସନାଲ ଆକାଉଣ୍ଟ। Balance sheet nature ଅନୁସାରେ, ଓକେ, କ୍ଲୋଜିଂ ଷ୍ଟକଟା ଆମର କରେଣ୍ଟ ଆସେଟ୍ ଅଟେ। ଠିକ ଅଛି। ଆଉଟଷ୍ଟାଣ୍ଡିଂ ଏକ୍ସପେନ୍ସେସଟା କରେଣ୍ଟ ଲାଇବିଲିଟି ଅଟେ, ପ୍ରିପେଡ ଏକ୍ସପେନ୍ସେସଟା କରେଣ୍ଟ ଆସେଟ୍ ଅଟେ। କ୍ଲିୟର? ଆଉ ଯଦି ଇଫେକ୍ଟ ଆମେ ଦେଖିବା, ତାହେଲେ କ୍ଲୋଜିଂ ଷ୍ଟକଟା ଆମର ଟ୍ରେଡିଂ ର କ୍ରେଡିଟ ସାଇଡରେ ଶୋ କରାଯିବ, ନେକ୍ସଟ ବାଲାନ୍ସ ସିଟ୍ କୁ ଯିବ, ଆସେଟ୍ ସାଇଡ କୁ। ବୁଝିଲା? ତାପରେ ଯଦି ଆଉଟଷ୍ଟାଣ୍ଡିଂ ଏକ୍ସପେନ୍ସେସ୍ ହେଲା, ତାହେଲେ ତମର କୋଉଠି ଶୋ କରାଯିବ? ଟ୍ରେଡିଂ ଆଉ ପିଏଲ ଶୋ କରିପାରିବ। କୋଉଠି ନା ଡେବିଟ ସାଇଡ ରେ ଶୋ କରିବ। ଠିକ ଅଛି। ଆଉ ଆଡେଡ ଟୁ ଏକ୍ସପେନ୍ସେସ୍ ମାନେ ପର୍ଟିକୁଲାର ଏକ୍ସପେନ୍ସେସ୍ ରେ ଆଡ, ସେ ଲେଖା ହେଇଛି ଆଡେଡ ଟୁ ଏକ୍ସପେନ୍ସେସ୍। କ୍ଲିୟର? ଆଉ ଯଦି ମୋର ପ୍ରିପେଡ ଏକ୍ସପେନ୍ସେସ୍ ହେଲା, ତ କରେଣ୍ଟ ଆସେଟ୍ ହଉଛି, ତ ଡେବିଟ ସାଇଡ ରେ ହବ। ତ ଡେବିଟ ସାଇଡ ରେ କାହାର ନା ପ୍ରଫିଟ ଆଉ ଲସ୍ ଆକାଉଣ୍ଟ ଡେବିଟ ସାଇଡ ରେ। ଠିକ ଅଛି। କେମିତି ନା ଡିଡକ୍ଟେଡ ଫ୍ରମ ଏକ୍ସପେନ୍ସେସ୍, କାରଣ ପ୍ରିପେଡ ଆଗୁଆ ଦିଆ ହଉଛି, ସେଥିପାଇଁ ମାଇନସ ହବ। ହେଲା? କ୍ଲିୟର? ମନେ ରହିଲା? ଇଏ ଗୋଟେ ସିଟ୍। ସେକେଣ୍ଡ ସିଟ୍ ସେମିତି ଦେଖ। ସେକେଣ୍ଡ ସିଟ୍ ହେଲା ତମର କଣ ନା ଆକ୍ରୁଡ ଇନକମ ଆଉ ଇନକମ ରିସିଭଡ ଇନ୍ ଆଡଭାନ୍ସ। ସେଇ ଅନୁସାରେ ଏଟା ରିପ୍ରେଜେଣ୍ଟେଟିଭ ପର୍ସନାଲ ଆକାଉଣ୍ଟ, ଇଏ ବି ରିପ୍ରେଜେଣ୍ଟେଟିଭ ପର୍ସନାଲ ଆକାଉଣ୍ଟ। ଆଉ ବାଲାନ୍ସ ସିଟ୍ ନେଚର ଅନୁସାରେ ଏଟା ହେଲା କରେଣ୍ଟ ଆସେଟ୍, ଏଟା ହେଲା କରେଣ୍ଟ ଲାଇବିଲିଟିସ୍। ଠିକ ଅଛି। ତାପରେ କଣ, ଏଟା ପିଏଲ ଆକାଉଣ୍ଟର କ୍ରେଡିଟ ସାଇଡରେ ଶୋ କରାଯିବ। ଠିକ ଅଛି। ଆଉ ଇନକମ ସହିତ ଏଟାକୁ ଆଡ କରି ଦିଆଯିବ। କୋଉ ଇନକମ ନା ରେସ୍ପେକ୍ଟିଭ ଇନକମ। ତାପରେ income received in advance, same thing, PL credit side show କରାଯିବ, ବଟ୍ ଯେହେତୁ ଏଟା ଆଡଭାନ୍ସରେ ଦିଆଯାଉଛି, ତ ସେଥିପାଇଁ ଏଟା ଡିଡକ୍ଟେଡ ହେଲା। ତ ଏଟାକୁ ଭଲସେ ମନେ ରଖିବ, ଏଟା ହେଲା ଟ୍ରିକଟା। ଓକେ, କମ୍ପ୍ଲିଟ। ତା ସହିତ ଆଉ ଗୋଟେ ମନେ ରଖିବ, ଯଦି ଇନସାଇଡ ଦ ଟ୍ରାଏଲ ବାଲାନ୍ସ ଆସିଲା, ତାହେଲେ ଆମର କେବଳ ମାନେ ବର୍ତ୍ତମାନ ସୁଦ୍ଧା ଯେତିକି ପଡିছে ସେଟା ବାଲାନ୍ସ ସିଟ୍ ଶୋ କରାଯିବ। ଠିକ ଅଛି। ଆଉ ଯଦି ବିଲୋ ଦ ଟ୍ରାଏଲ ବାଲାନ୍ସ ଆସିଲା, ତାହେଲେ ଦିଟା ଇମ୍ପାକ୍ଟ ପକେଇବ, ଇନକମ ଷ୍ଟେଟମେଣ୍ଟରେ ବି ପକେଇବ, ପୋଜିସନାଲ ଷ୍ଟେଟମେଣ୍ଟରେ ବି ପକେଇବ। ଓକେ, ତେଣୁ ଆଶା କରୁଛି ସମସ୍ତଙ୍କର ଯାହା ମ୍ୟାଟର ଥିବ କ୍ଲିୟର ହେଇଯାଇଥିବ। ଓକେ, ତେଣୁ ଆଗ ଟିକେ ଦେଖିନବ, ଯଦି ବି କିଛି ଡାଉଟ ରହୁଛି ମତେ ପଚାରିବ। ଓକେ, ତ ଚାଲ, ବର୍ତ୍ତମାନ ଆଉ ଟିକେ କ୍ଲାରିଟି ପାଇବା ପାଇଁ ଆ ଉପରେ ପ୍ରାକ୍ଟିକାଲ ପ୍ରୋବ୍ଲେମ କରିବା। ତ ପ୍ରାକ୍ଟିକାଲ ପ୍ରୋବ୍ଲେମ କଣ ଅଛି ଦେଖ। ତ ବର୍ତ୍ତମାନ ଆମର ଯୋଉ ପ୍ରୋବ୍ଲେମଟା ଅଛି, ଚାଲ ପ୍ରୋବ୍ଲେମଟି ପିଲେ ସଲ୍ଭ କରିବା। ଠିକ ଅଛି। ତ ଯାହାର ଆଶା କରୁଛି ସମସ୍ତଙ୍କର ଯାହା ଯାହା ବୁଝା ହେଲା, ତ ସମସ୍ତଙ୍କର କମ୍ପ୍ଲିଟ ବୁଝି ଯାଇଥିବ। ତ ସେ ଅନୁସାରେ ବର୍ତ୍ତମାନ ଆମେ ଏ ପ୍ରୋବ୍ଲେମର ସଲ୍ୟୁସନ କରିବା। ଓକେ, ତ ପ୍ରୋବ୍ଲେମଟି ଅଛି କଣ ନା ଟ୍ରାଏଲ ବାଲାନ୍ସ ଦିଆଯାଇଛି। ତ କୁହାଯାଇଛି ଟ୍ରେଡିଂ ଆଉ ପିଏଲ ଆକାଉଣ୍ଟ ଆମେ ବନେଇବା, ତା ସହିତ ବାଲାନ୍ସ ସିଟ୍ ବନେଇବା। ତ 31/12/2025ରେ ଆମେ ବନେଇବା। ଟ୍ରାଏଲ ବାଲାନ୍ସ ଡେବିଟ୍ ବାଲାନ୍ସ ଅଛି, ତା ସହିତ କ୍ରେଡିଟ୍ ବାଲାନ୍ସ ଅଛି, ତ ସେ ଅନୁସାରେ ଆମେ ପକେଇବା। ତ ଆମେ ଏଠି ଦେଖିନବା, କ୍ୱେଶ୍ଚିନ୍ ବି ପଢିବା, ତା ସହିତ କିଏ ଆସେଟ୍, କିଏ ଲାଇବିଲିଟିସ୍, କିଏ ଡାଇରେକ୍ଟ ଏକ୍ସପେନ୍ସେସ୍, କିଏ ଇନଡାଇରେକ୍ଟ ଏକ୍ସପେନ୍ସେସ୍ ମଧ୍ୟ ଚିହ୍ନି ରଖିବା। ହେଲା। ଫାର୍ଷ୍ଟ କ୍ୟାଶ ଅଛି। କ୍ୟାଶ ହେଲା ମୋର କେତେ ପିଲେ? 1000। ତ ଏଇଟା ମୋ ପାଇଁ ଆସେଟ୍ ଅଟେ। ବିଲ୍ଡିଂ ବି ମୋ ପାଇଁ ଆସେଟ୍ ଅଟେ, ଯାହାର ଭ୍ୟାଲୁ ହେଲା 10,600। ବିଲ୍ସ ରିସିଭେବଲ ବି ମୋ ପାଇଁ ଆସେଟ୍ ଅଟେ, ଯାହାର ଭ୍ୟାଲୁ ହେଲା 750। ଡେଟର ବି ମୋ ପାଇଁ ଆସେଟ୍ ଅଟେ, ଯାହାର ଭ୍ୟାଲୁ ହେଲା 2000। ସାଲାରୀ, ଯିଏକି ମୋ ପାଇଁ ଇନଡାଇରେକ୍ଟ ଏକ୍ସପେନ୍ସେସ୍ ଅଟେ, ଠିକ ଅଛି, ଯିଏକି ମୋ ପାଇଁ କଣ ଅଟେ? ଇନଡାଇରେକ୍ଟ ଏକ୍ସପେନ୍ସେସ୍ ଅଟେ, ଯାହାର ଭ୍ୟାଲୁ ହଉଛି ତମର କେତେ ନା 1600 ଟଙ୍କା। ଠିକ ଅଛି। ରେଣ୍ଟ ଆଉ ରେଟ୍ସ ଅଛି, ଯିଏ ବି ମୋ ପାଇଁ ଇନଡାଇରେକ୍ଟ ଏକ୍ସପେନ୍ସେସ୍ ଅଟେ, ଯିଏ ହେଲା 500 ଟଙ୍କା। ଜେନେରାଲ ଏକ୍ସପେନ୍ସେସ୍ ଅଛି, ଯାହାର ଭ୍ୟାଲୁ ହଉଛି ମୋର 600 ଟଙ୍କା, ସେ ମଧ୍ୟ ଇନଡାଇରେକ୍ଟ ଏକ୍ସପେନ୍ସେସ୍ ଅଟେ। ଇନ୍ସୁରାନ୍ସ, ଯାହାର ଭ୍ୟାଲୁ ହଉଛି 500 ଟଙ୍କା, ସେ ବି ଇନଡାଇରେକ୍ଟ ଏକ୍ସପେନ୍ସ ଅଟେ। ପରଚେସଟା ମୋର ଡାଇରେକ୍ଟ ଏକ୍ସପେନ୍ସେସ୍ ଅଟେ। ଠିକ ଅଛି। କ୍ଲୋଜିଂ ଷ୍ଟକଟା ବି ମୋର ଡାଇରେକ୍ଟ ଏକ୍ସପେନ୍ସ ହିସାବରେ ଯିବ। କ୍ୟାରେଜ ବି ମୋର ଡାଇରେକ୍ଟ ଏକ୍ସପେନ୍ସ ହିସାବରେ ଯିବ। ୱେଜେସ୍ ବି ଡାଇରେକ୍ଟ ଏକ୍ସପେନ୍ସ ହିସାବରେ 800 ଟଙ୍କା ଯିବ। ଓକେ, ତ କ୍ୟାପିଟାଲଟା ମୋର ଲାଇବିଲିଟିସ୍ କୁ ଯିବ। ଠିକ ଅଛି। 13,000 ଟଙ୍କା ଅଛି। କ୍ରେଡିଟ୍ ମୋର 4000 ଅଛି, ସେ ବି ଲାଇବିଲିଟି ଯିବ। ବିଲ୍ସ ପେଏବଲ 950 ଲାଇବିଲିଟି କୁ ଯିବ। କମିଶନ 800। ଠିକ ଅଛି। ଇନକମ, ତ ଏଇଟା ହେଲା ମୋର ଇନଡାଇରେକ୍ଟ ଇନକମ। ଠିକ ଅଛି। ଡିଭିଡେଣ୍ଡ ବି ମୋର ଇନଡାଇରେକ୍ଟ ଇନକମ। ଡିସକାଉଣ୍ଟ ବି ମୋର ଇନଡାଇରେକ୍ଟ ଇନକମ 1200।
ସେଲ୍ ହେଲା 17,500। ଏ ମଧ୍ୟ ମୋ ପାଇଁ କ'ଣ ଅଟେ ନା ଡାଇରେକ୍ଟ ଇନକମ୍ ହିସାବରେ କାର୍ଯ୍ୟ କରିବ। ତାପରେ ଏଠି ତଳେ ମୋର କିଛି ଆଉଟଷ୍ଟାଣ୍ଡିଂ ଅଛି, ଠିକ ଅଛି, ବା ଏଠି ମୋର କିଛି ଆଡଜଷ୍ଟମେଣ୍ଟ ବା ଆଡିସନାଲ ଇନଫର୍ମେସନ ଦେଇଛି, ଯୋଉଟା ଆମେ ଆଡଜଷ୍ଟମେଣ୍ଟ କରିବା। ତ ସେଥିରେ କ୍ଲୋଜିଂ ଷ୍ଟକ୍ ଅଛି 4500, ୱେଜେସ୍ ଆଉଟଷ୍ଟାଣ୍ଡିଂ ଅଛି 2000, ପ୍ରିପେଡ୍ ଇନ୍ସୁରାନ୍ସ 75, ଆକ୍ରୁଡ୍ କମିଶନ 1200, ଠିକ ଅଛି, ଡିଭିଡେଣ୍ଡ ରିସିଭ ହେଲା 125, ଠିକ ଅଛି। ତ ଯୋଉଟାକି ଆମେ ପଢିଛେ ଯେ ଆମେ କ୍ଲୋଜିଂ ଷ୍ଟକ୍ ବିଷୟରେ ପଢିଲେ, ବଟ୍ କ୍ଲୋଜିଂ ଷ୍ଟକ୍ ତ ଆମେ ଜାଣିଛେ, ବଟ୍ ଏଟା ତ ଆଉଟସାଇଡ୍ ରେ ଅଛି, ତେଣୁ ସେ ଅନୁସାରେ କରିବ। ୱେଜେସ୍ ଆଉଟଷ୍ଟାଣ୍ଡିଂ ବି ଆଉଟସାଇଡ୍ ରେ ଅଛି, ତେଣୁ ଦି ଜାଗାରେ ଆର ହବ। ଆଉ ଇଏ ବି ଆଉଟସାଇଡ୍ ଅଛି ପ୍ରିପେଡ୍, ଇଏ ବି ଦୁଇଟା ଇଫେକ୍ଟ ହବ, means trading PL, balance sheet, ଏ ସବୁତକ ଯେତକ ଅଛି ସବୁତକ ଟ୍ରେଡିଂ ପିଏଲ ବାଲାନ୍ସ ସିଟ୍ ଭିତରେ ରିପ୍ରେଜେଣ୍ଟ କରାଯିବ। ଓକେ, କ୍ଲିୟର? ତ ଆସ ବର୍ତ୍ତମାନ କେମିତି ଆମେ ରିପ୍ରେଜେଣ୍ଟ କରିବା, ତ ତାକୁ ବର୍ତ୍ତମାନ ଆମେ କରିବା। ତ ଫାର୍ଷ୍ଟ ଆମେ ଟ୍ରେଡିଂ ଆଉ ପିଏଲ କରିବା। ତ ଚାଲ ଷ୍ଟାର୍ଟ କରିବା। ଫାର୍ଷ୍ଟ ଆମେ ଲେଖିବା କ'ଣ ନା ଟ୍ରେଡିଂ। ଓକେ, କ'ଣ ଲେଖିବା ଫାର୍ଷ୍ଟ ଆମେ ନା trading and profit loss account for the year ended କେବେ ନା 31/12/2025। ଆଜ ଡେବିଟ୍ କ୍ରେଡିଟ୍ ପକେଇ ଦେଇଛେ, ପର୍ଟିକୁଲାର ଆମାଉଣ୍ଟ ଏକା ଆସିଗଲା, ଟେବୁଲ ବି ଆସିଗଲା। କ୍ଲିୟର? ତାପରେ କ୍ୱେଶ୍ଚିନ୍ ଆଣିବା, ପାଠ କରିବା ହେଲା। ତ କ୍ୱେଶ୍ଚିନ୍ ଡାଇରେକ୍ଟ ଏକ୍ସପେନ୍ସେସ୍ କିଏ ବାଛି ନେଇଛେ, ଇନଡାଇରେକ୍ଟ କିଏ ବାଛି ନେଇଛେ, ସବୁ ବାଛି ଦେଇଛେ। ତ ଏଠି ଦେଖ, ସାଙ୍ଗେ ସାଙ୍ଗେ ଆସିଗଲା। ତ ଫାର୍ଷ୍ଟ ମୋର କ'ଣ ଯିବ ନା ଷ୍ଟକ୍ 1/1/25 ଲେଖାଯାଇଛି, that is opening stock 1500। ତ ମୁଁ ଏଇଠି ତାହେଲେ ଡାଇରେକ୍ଟ ପକେଇ ପାରିବି ଯେ ଟୁ ଓପନିଂ ଷ୍ଟକ୍ କେତେ ନା 1500 ଟଙ୍କା। କ୍ଲିୟର? ତାପରେ କ'ଣ ନା ଟୁ ପରଚେସ୍, ଠିକ ଅଛି। ତାପରେ କ'ଣ ଲେଖିବି ନା ଟୁ ପରଚେସ୍, କାରଣ ତାପରେ ଟୁ ପରଚେସ୍ ଅଛି, ତେଣୁ ସେଇ ଅନୁସାରେ ଟୁ ପରଚେସ୍ ଲେଖିବି। ତ ପରଚେସ୍ କେତେ ଟଙ୍କା ପିଲେ ନା 17,000 ଟଙ୍କା। କେତେ ଟଙ୍କା ପିଲେ? 17,000 ଟଙ୍କା। ତାହେଲେ ପରଚେସ୍ ଶେଷ, ଷ୍ଟକ୍ ଶେଷ। ତାପରେ କ୍ୟାରେଜ ଆଣ୍ଡ ଫ୍ରେଟ୍, ତ ଏଠି ସେ ଲେଖ ଟୁ କ୍ୟାରେଜ ଆଣ୍ଡ ଫ୍ରେଟ୍, ଠିକ ଅଛି। କେତେ ଟଙ୍କା ପିଲେ ନା 500, 500 ପକେଇଦେଲି, ହେଲା। ତାପରେ ୱେଜେସ୍ 800, ଆମକୁ ଏଠି ଆଉଟଷ୍ଟାଣ୍ଡିଂ ୱେଜେସ୍ ଅଛି 200। ତେଣୁ ମୁଁ ଅଲରେଡି କହିଛି, ଯଦି ମତେ ନିର୍ଦ୍ଦିଷ୍ଟ ଏକ୍ସପେନ୍ସେସ୍ ର କିଛି ବି ଆଉଟଷ୍ଟାଣ୍ଡିଂ ମିଳିବ, ତ ମୁଁ ଟ୍ରେଡିଂ ଆକାଉଣ୍ଟରେ ଡେବିଟ୍ ସାଇଡ୍ ପଟେ ତାକୁ କଣ କରିନେବି ନା ଆଡ୍ କରିନେବି। ତେଣୁ ଆଉଟଷ୍ଟାଣ୍ଡିଂ କେତେ ନା 200 ତ ତାହେଲେ ହେଇଗଲା କେତେ ନା 1000 ଟଙ୍କା ପକେଇଦେଲି। କମ୍ପ୍ଲିଟ, ବୁଝିଗଲା? ଦେନ୍ ତାପରେ କଣ କରିବା? ସବୁ ତ ସରିଗଲା, ୱେଜେସ୍ ଶେଷ, ଫ୍ରେଟ୍ ଶେଷ, ଆଉଟଷ୍ଟାଣ୍ଡିଂ ଶେଷ, ଆଉ ରହିଲା ସେଲ୍ସ କ୍ଲୋଜିଂ ଷ୍ଟକ୍ ପକାଅ। ତ ବାଇ, ଠିକ ଅଛି ପିଲେ, ନା ସେଲ୍ସ, ତ ସେଲ୍ସ କେତେ ନା 17,500 ଟଙ୍କା। ତାପରେ ପିଲେ କଣ ନା ବାଇ କଣ ଅଛି କ୍ଲୋଜିଂ ଷ୍ଟକ୍ କେତେ ନା 4500 ଟଙ୍କା। କମ୍ପ୍ଲିଟ। ତେଣୁ ଏଠି ପକେଇଦବା, ଏଟାକୁ ଏଠି ପକେଇଦବା, ଠିକ ଅଛି। ମିଶିଲେ କେତେ ହେଲା? 7 4 11, ଠିକ ଅଛି, 7 4 11, ସରି, 7 4 21, 21 ହେଲେ 22, 22,000, ଠିକ ଅଛି, 22,000 ଟଙ୍କା ହେଲା। ଡବଲ ଅଣ୍ଡରଲାଇନ ମାରିଦବା, ଟୋଟାଲ ହେଇଗଲା। ତ ଡେବିଟ୍ ବି ସେତିକି ହବ 22,000, ତେଣୁ 22,000। କିନ୍ତୁ ଡେବିଟ୍ ତ ଆମର ସେତିକି ହବନି ଏକ୍ସପେନ୍ସେସ୍ ସାଇଡ୍, କାରଣ ଏକ୍ସପେନ୍ସେସ୍ ମିଶେଇଲେ ମୋର ହଉଛି କେତେ ନା ସମୁଦାୟ 17, 18, 19, 20, 20,000। ତା ମାନେ ହେଲା ଇଏ ହେଲା ଟୋଟାଲ 20,000 ଡେବିଟ୍ ପଟ, କ୍ରେଡିଟ୍ ପଟ ହେଲା କେତେ 22, ମାନେ ପ୍ରଫିଟ୍ ମୋର ଆସୁଛି। କୋଉ ପ୍ରଫିଟ୍ ଆସିବ ତାହେଲେ ଟ୍ରେଡିଂ ଆକାଉଣ୍ଟରେ ନା ଟୁ ଜିପି କ୍ୟାରି ଡାଉନ କେତେ ପିଲେ ନା 2000 ଟଙ୍କା ମାତ୍ର। ଠିକ ଅଛି, କମ୍ପ୍ଲିଟ। ତ ଯେତିକି ମୋର ଗ୍ରସ୍ ପ୍ରଫିଟ୍ ଆସିଲା, ନେକ୍ସଟ ପିଏଲ ବନେଇବି, ତ ପିଏଲ କୁ ଟ୍ରାନ୍ସଫର କରିବି। ତ ମୁଁ ଏଠି ତାମାନେ ଲେଖିବି କଣ ନା ବାଇ କଣ ବୋଲି ଲେଖିବି ନା ଜିପି ବୋଲି ଲେଖିବି। ତ କେତେ ଟଙ୍କା ବ୍ରଟ୍ ଡାଉନ କରିବି ନା ଯେତିକି ଟଙ୍କା ମୋର ଶୋ କରୁଛି, 2000 ଟଙ୍କା, 2000 ଟଙ୍କା, ବୁଝିଲା? ଆଉ ମନ ଇଚ୍ଛା କାହିଁକି ନେବି? ଠିକ ଅଛି। ତାପରେ ମୋର ନେକ୍ସଟ ଯିବା ପ୍ରଫିଟ୍ ଆଉ ଲସ୍ ଆକାଉଣ୍ଟ କରିବା ପାଇଁ ହେଲେ ପ୍ରଫିଟ୍ ଲସ୍ ର ଯାହା ଯାହା ମୁଁ ଇନଡାଇରେକ୍ଟ ବାଛିଥିଲି ତାକୁ ଆଣିବି। ତ ଦେଖ, ସାଙ୍ଗେ ସାଙ୍ଗେ ଆସିବ ମୋର ଏଇଠି, ଦେଖ ସାଙ୍ଗେ ସାଙ୍ଗେ ପଳେଇ ଆସିଲା। ତ ବର୍ତ୍ତମାନ ଯାହା ମୋର ଇନଡାଇରେକ୍ଟ ଆସିଲା, ତ ସେଇ ଇନଡାଇରେକ୍ଟ କୁ ନେଇକି ମୁଁ ବର୍ତ୍ତମାନ କଣ କରିବି, ତମର ପ୍ରଫିଟ୍ ଆଉ ଲସ୍ ଆକାଉଣ୍ଟକୁ ବନେଇବି। ଠିକ ଅଛି। ତ ଚାଲ ବର୍ତ୍ତମାନ ଆମେ ବନେଇବା ପ୍ରଫିଟ୍ ଆଉ ଲସ୍ ଆକାଉଣ୍ଟକୁ। ତ ଦେଖ ମୁଁ କେମିତି ବନଉଛି। ତ ପ୍ରଥମେ ମୋର କଣ ଅଛି ନା ସାଲାରିଜ ଅଛି, ତ ସାଲାରୀ ଆମେ ନେଇଯିବା। ତ ଏଠି ମୁଁ ନେଇଗଲି ସାଙ୍ଗେ ସାଙ୍ଗେ ଟୁ, ଓକେ, ସାଲାରିଜ। ତ କେତେ ଟଙ୍କା ମୋର ସାଲାରିଜ ର ଭ୍ୟାଲୁ ଅଛି? 1600। ତ ଲେଖିଦେଲି 1600। ତାପରେ ରେଣ୍ଟ ଆଣ୍ଡ ଟ୍ୟାକ୍ସେସ୍ ଅଛି 500, ତ ପକେଇ ନେବି ଏଠି ଟୁ ରେଣ୍ଟ ଆଣ୍ଡ ଟ୍ୟାକ୍ସେସ୍ 500। Complete, ସରିଗଲା। ତାପରେ ଜେନେରାଲ ଏକ୍ସପେନ୍ସେସ୍ କେତେ ଟଙ୍କା? 1000 ଟଙ୍କା। ତ ଲେଖିଦେବି ଟୁ, ଓକେ, ଜେନେରାଲ ଏକ୍ସପେନ୍ସେସ୍ କେତେ ନା 1000। କମ୍ପ୍ଲିଟ। ତାପରେ ଇନ୍ସୁରାନ୍ସ କେତେ ନା 500 ଟଙ୍କା। ବଟ୍ ଏଠି ମୋର ଅଛି କଣ ନା ପ୍ରିପେଡ ଇନ୍ସୁରାନ୍ସ 75 ଟଙ୍କା ଆଗୁଆ ଦିଆହେଇଛି, ତାମାନେ ମାଇନସ୍ ହବ। ତ ଅଲରେଡି ଏଟା କୁହାଯାଇଛି, ତେଣୁ ଟୁ ଇନ୍ସୁରାନ୍ସ, ଠିକ ଅଛି, ଟୁ ଇନ୍ସୁରାନ୍ସ ଇନର କଲମରେ ଲେଖିବି 500। ଆଉ ଯେହେତୁ ଏଟା ପ୍ରିପେଡ ଲେଖାଯାଇଛି, ତେଣୁ ମାଇନସ୍ କରିବି, କାରଣ ଏବେ ବୁଝେଇକି ଆଇଛି ପ୍ରିପେଡ ଥିଲେ ମାଇନସ୍ ହବ, ତା ସହିତ ଏଟା ଏକ୍ସପେନ୍ସେସ୍, ତେଣୁ ଏକ୍ସପେନ୍ସେସ୍ ରୁ ହିଁ ମାଇନସ୍ ହବ। ତ ମାଇନସ୍ କଲେ କେତେ ହେଲା ନା 425। ଆଉଟର କଲମକୁ ନେବି, ନେଇଗଲି। ଓକେ, ତାମାନେ ଏଠି ଦେଖ ପିଲେ, ତ ଏଠି ମୋର ଗ୍ରସ୍ ପ୍ରଫିଟ ବ୍ରଟ୍ ଡାଉନ ହେଇଛି କେତେ ନା 2000। ତା ସହିତ ବାକି ରହିଲା ଆଉ କଣ ନା ବାଇ, ଠିକ ଅଛି, କଣ ନା ଯାହା ଯାହା ମୋର ବାକି ମ୍ୟାଟେରିଆଲ ଅଛି, ଯେମିତିକି କମିଶନ ଅଛି, ଡିଭିଡେଣ୍ଡ ଅଛି, ଡିସକାଉଣ୍ଟ ଅଛି, ତାକୁ ନେବି। କିନ୍ତୁ କମିଶନ ଏଠି ମୋର କ'ଣ ଅଛି ନା ଆକ୍ରୁଡ କମିଶନ ଅଛି। ତ ଆକ୍ରୁଡ କମିଶନ କେତେ ଅଛି ନା 1200 ଟଙ୍କା ଅଛି। ତାମାନେ ଏଟା ମୋର ଆଉଟଷ୍ଟାଣ୍ଡିଂ, ତେଣୁ କମିଶନ ସହିତ ମିଶିବ। ତେଣୁ ମୁଁ ଏଠି ଲେଖିବି କମିଶନ କେତେ ନା 800। ଇନର କଲମରେ ଲେଖିବି, ଆଡରେ ଲେଖିବି କ'ଣ ନା ଆକ୍ରୁଡ, that is outstanding 1200। ତ ମିଶିକି କେତେ ହେଲା ପିଲେ ନା 2000। ଏଠି ପକେଇବି 2000। କମ୍ପ୍ଲିଟ, ବୁଝିଗଲା? ତାପରେ କ'ଣ ରହିଲା? ଡିଭିଡେଣ୍ଡ। ଡିଭିଡେଣ୍ଡ ହଉଛି କେତେ? 300। ଏଠି କହିଛି ଡିଭିଡେଣ୍ଡ ରିସିଭ ଇନ୍ ଆଡଭାନ୍ସ, ମାନେ ଆଗୁଆ ହେଇଛି। ତ ସେ ଲେଖିବା ଆମେ ଏଠି ବାଇ ଡିଭିଡେଣ୍ଡ କେତେ ପିଲେ ନା 300। ତା ଦେହରୁ ଆମେ ଏଠି ଲେସ୍ କରିବା କ'ଣ ନା ଆଡଭାନ୍ସ। ଠିକ ଅଛି ପିଲେ? ତ ଆଡଭାନ୍ସ କେତେ ପିଲେ ନା 125। 125 ଲେସ୍ କଲେ ମୋର କେତେ ହେଲା ନା ଦେଖ, 3ରୁ 1 ଗଲେ 2, 25, ମାନେ 175। କମ୍ପ୍ଲିଟ, ବୁଝିହେଇଛି? ତାପରେ ଲାଷ୍ଟ ରହିଲା କ'ଣ ନା ଡିସକାଉଣ୍ଟ ହଉଛି 1200। ପକାଅ ଡିସକାଉଣ୍ଟ 1200, ବାଇ ଡିସକାଉଣ୍ଟ। ଠିକ ଅଛି ପିଲେ, 1200। କମ୍ପ୍ଲିଟ ସରିଗଲା। ବର୍ତ୍ତମାନ ଆମେ ଆମର ଆକାଉଣ୍ଟଟାକୁ କ୍ଲୋଜ କରିଦେବା। ତ କ୍ଲୋଜ କଲେ ଦେଖ, ଡେବିଟ୍ ପଟା ମିଶା କେତେ ଟଙ୍କା ହଉଛି ନା 1 1 2, 2000, 6 5 11, 11 ହେଲେ 3525 ଟଙ୍କା। ଠିକ ଅଛି। ତାପଟା ଏପଟେ କ୍ରେଡିଟ୍ ସାଇଡ୍ କେତେ ହଉଛି? 5375। ତାମାନେ କ୍ରେଡିଟ୍ ସାଇଡ୍ ଅଧିକା ଅଛି, 5300। ଠିକ ଅଛି, କେତେ କହିଲି? 5375 ଟଙ୍କା। ଠିକ ଅଛି, ଡବଲ ଅଣ୍ଡରଲାଇନ ମାରିଦେବା। ଏପଟେ ବି ସେତିକି ହବ, 5375 ଟଙ୍କା ହେଲା। ବୁଝିଲା? ତାପରେ ନେକ୍ସଟ ଆମେ କଣ କରିବା ନା ସର୍ଟେଜ କେତେ ହଉଛି ଦେଖିଦେବା। ତ ସର୍ଟେଜ ମୁଁ କହିଲି କେତେ ନା 3000, ହଁ, 3525 ଟଙ୍କା। ଇଏ ଅଛି 5375 ଟଙ୍କା। ବୁଝିଲା ପିଲେ? ଏତିକି ତ ବାହାରିଛି। ଏତିକି ହେଲେ କେତେ ହେଲା ନା 0 ହେଲା 5, ଠିକ ଅଛି, 13, 13 ହେଲେ 5 3 8, 8 ଇଏ ହେଲା 4 3 ହେଲେ 1, 1850 ଟଙ୍କା ମୋର ଆସିଲା। 1850 ମାନେ ଏଠି ଲେଖିବି to NP means net profit 1850। ଠିକ ଅଛି, 1850 ଟଙ୍କା ମୋର ନେଟ୍ ପ୍ରଫିଟ୍ ହେଲା। କ୍ଲିୟର? ବୁଝେଇଛି? ତ ବର୍ତ୍ତମାନ ଆମେ କଣ କରିବା ନା ଟ୍ରେଡିଂ ସରିଗଲା, ପିଏଲପି ସରିଗଲା। ଠିକ ଅଛି। ତ ଯୋଉ 1850 ମୁଁ ପାଇଛି, ତ ସେଟାକୁ ନେକ୍ସଟକୁ ନେଇକି ଯିବି ବାଲାନ୍ସ ସିଟ୍। ବାଲାନ୍ସ ସିଟ୍ ବନେଇବି। ତ ଦେଖ, ବାଲାନ୍ସ ସିଟ୍ ବନେଇଲେ ଆଗ ବାଲାନ୍ସ ସିଟ୍ ବନେଇବା ପାଇଁ ଯାହା ଯାହା ଦରକାର ମୁଁ କୋଶ୍ଚିନ୍ ଅନୁସାରେ ନେଇ ଆସିଛି। ତ ଏଠି ଖାଲି ଲେଖିବା ଆମେ କଣ ନା ବାଲାନ୍ସ ସିଟ୍। ଠିକ ଅଛି, ଏଜ୍ ଅନ୍ ଯେବେ ଆମେ ତିଆରି କରୁଛେ, ତ 31/12/2025ରେ ଆମେ ତିଆରି କରୁଛେ, ବନେଇଦେଲି। ତାପରେ ଆମ ଫର୍ମାଟ ଅନୁସାରେ ଏଟାକୁ ଗୋଟେ ଲାଇନ ଗାର ଖିଚିଦବା, କରିଦେଲି। ଏଠି ଆଉ ଗୋଟେ ଲାଇନ ଗାର ଦେଇଦେବି, ବୁଝିଲା? ଦେନ୍ ତାପରେ ଏଟାକୁ ଟି ସେପ୍ ଅନୁସାରେ ଭାଗ କରିଦେବା, କରିଦେଲି। ଦେନ୍ ଏଟାକୁ ଆମାଉଣ୍ଟ ପାଇଁ ଗୋଟେ ଭାଗ କରିଦେବା। ଠିକ ଅଛି। ଦେନ୍ ଏପଟାକୁ ମଧ୍ୟ ଆମାଉଣ୍ଟ ପାଇଁ ଗୋଟେ ଭାଗ ହେଲା। ବୁଝିଲା ନା କାହାର ବୁଝିହେଲାନି? ଠିକ ଅଛି। ଦେନ୍ ତାପରେ ଆମେ ଏଠି କଣ କରିବା ନା ଏପଟଟା ମୋର ନେଇଯିବି, ମୋର କଣ ଅଟେ ନା ଲାଇବିଲିଟି ସାଇଡ୍ ଅଟେ। ତେଣୁ ଏଟା ମୋ ଲାଇବିଲିଟି ସାଇଡ୍ ନେଇଯିବି। ଏଟା ମୋର କଣ ନା ଆମାଉଣ୍ଟର କଲମ, ତ ଏଟାକୁ ମୁଁ ଆମାଉଣ୍ଟ କଲମ ଦେଇଦେବି। ଦେନ୍ ଏଟା ମୋର କଣ ହବ ନା ଆସେଟ୍ସ, ତ ଏଟା ନେକ୍ସଟ କଣ ଦେବି? ଆମାଉଣ୍ଟ। ଠିକ ଅଛି, କମ୍ପ୍ଲିଟ। ବୁଝିଲା? କାହାର ଜାଣିହେଲାନି? ନେକ୍ସଟ ତାପରେ ଚାଲ ଆସେଟ୍ ଗୁଡା ପକେଇଦବା। ତ ଆସେଟ୍ ଫାଷ୍ଟ ଆସିବ ତମର କଣ? ଫିକ୍ସଡ ଆସେଟ୍ ନଉଛି, ବିଲ୍ଡିଂ ହେଲା 10,600, ତ ଏଠି ପକେଇ ଦଉଛି ବିଲ୍ଡିଂ। ଡେପ୍ରିସିଏସନ ଏକା ତ ନାହିଁ, ତ ଟେନସନ ନାହିଁ, ପକେଇ ଚାଲ ଖାଲି ଆମାଉଣ୍ଟ 10,600 ହେଲା। ତାପରେ କଣ ଅଛି ନା ଡେଟର୍ସ, ତ ଡେଟର୍ସ ପକାଅ। ତ ଡେଟର୍ସ କେତେ ନା 2000, 2000। ଠିକ ଅଛି। ତାପରେ ବିଲ୍ସ ରିସିଭେବଲ, ତ ବିଲ୍ସ ରିସିଭେବଲ କେତେ ନା 750। ଦେନ୍ କ୍ୟାଶ, ଠିକ ଅଛି, 1000, 1000। ଠିକ ଅଛି। ଦେନ୍ ତାପରେ ନେକ୍ସଟ ଆମର କଣ ଅଛି ନା କ୍ଲୋଜିଂ ଷ୍ଟକ୍। କ୍ଲୋଜିଂ ଷ୍ଟକ୍ କେତେ ନା 4500, 4500। ତା ଭିତରେ କଣ ଯିବ? ଏଇଟା ତ ଯିବନି, ଏଟା ଲାଇବିଲିଟି ପଟେ ଯିବ। ଠିକ ଅଛି, ଏଟା ଲାଇବିଲିଟି ପଟେ ଯିବ। ପ୍ରିପେଡ ଇନ୍ସୁରାନ୍ସ ଯିବ ଆଉ ଆକ୍ରୁଡ କମିଶନ 1200 ଯିବ। ତେଣୁ ଏଠି ପକେଇଦବା ଆକ୍ରୁଡ, ଠିକ ଅଛି, କମିଶନ 1200। ଠିକ ଅଛି। ଦେନ୍ ତାପରେ ପ୍ରିପେଡ ଏକ୍ସପେନ୍ସେସ୍, ପ୍ରିପେଡ ଇନ୍ସୁରାନ୍ସ ହେଲା, କାରଣ ଏଟା ମୋ ପାଇଁ ବିଜନେସ ପାଇଁ କରେଣ୍ଟ ଆସେଟ୍ ଅଟନ୍ତି, ତେଣୁ କରେଣ୍ଟ ଆସେଟ୍ ହିସାବରେ ପଡ଼ିଗଲା। କମ୍ପ୍ଲିଟ। ତାପରେ ଚାଲ ଲାଇବିଲିଟି। ଲାଇବିଲିଟି ଫାଷ୍ଟ ଆସିବ କଣ ତମର ନା କ୍ୟାପିଟାଲ। ତ କ୍ୟାପିଟାଲ ବିଲେ କେତେ ଅଛି ଦେଖ ନା 13,000 ଟଙ୍କା, ତ 13,000 ଏଠି ପକେଇଦେଲି। ଠିକ ଅଛି। ତ ତାର ନେଟ୍ ପ୍ରଫିଟ ସେପଟେ ଆମେ କାଢିଥିଲେ କେତେ ନା ଆଡ୍ NP, ତ ସେପଟେ ଯାଇ ଦେଖିପାରିବନି ଯେ, ତ 1850 ଅଛି ତାର ନେଟ୍ ପ୍ରଫିଟ। ଟୋଟାଲ ହେଲା କେତେ ନା 14,850। କମ୍ପ୍ଲିଟ। ତାପରେ କ୍ରେଡିଟର 4000 ପକେଇବ ଏଠି, କ୍ରେଡିଟର୍ସ କେତେ ପିଲେ ନା 4000। ଠିକ ଅଛି। ଦେନ୍ ତାପରେ ବିଲ୍ସ ପେବୁଲ 950। କମ୍ପ୍ଲିଟ ଏସବୁ ହେଲା। ଦେନ୍ ତାପରେ କଣ ଆସିବ ମୋର ଦେଖ, ଆଉଟଷ୍ଟାଣ୍ଡିଂ 200, ତ ପକେଇବ ଏଠି ୱେଜେସ୍ ଆଉଟ ଷ୍ଟାଣ୍ଡିଂ 200, କମ୍ପ୍ଲିଟ୍। ଦେନ୍ ତାପରେ କ'ଣ ଅଛି? ଆକ୍ଟିଭିଟି କନସେପ୍ଟ ନାହିଁ। ଡିଭିଡେଣ୍ଡ ରିସିଭ୍ ଇନ୍ ଆଡଭାନ୍ସ 125। ତାପରେ ଲେଖିବ ସେୟା ଡିଭିଡେଣ୍ଡ ରିସିଭ୍ଡ ଇନ୍ ଆଡଭାନ୍ସ 125, କମ୍ପ୍ଲିଟ୍। ତ ବର୍ତ୍ତମାନ ଏଟାକୁ ଆମେ ଟୋଟାଲ କରିଦେବା, ଆଉ କିଛି ଆମର ନାହିଁ ପକେଇବା ପାଇଁ, ହେଲା। ତ ଟୋଟାଲ କଲେ ଭ୍ୟାଲୁ କେତେ ବାହାରୁଛି ବର୍ତ୍ତମାନ ଦେଖିବା। ତାକୁ ଲାଇବିଲିଟି ପଟୁ ମିଶେଇବା। ତ ଲାଇବିଲିଟି ପଟୁ ମିଶେଇଲେ ଇଏ ହେଲା କେତେ ନା 5, ଠିକ ଅଛି। ଦେନ୍ ଇଏ ହେଲା ତମର କେତେ ନା 5 5 10, ଠିକ ଅଛି। 10 2 12, 2 ରଖିନେଲା 1, 8 1 9, 9 4, ସରି, 8 1 9, 9 9 18, 18 18 18 2 20, 20 1 21, 1 ରଖିନେଲା 2, 2 ହେଲେ 4 4 8, 8 2 10, 0 ରଖିନେଲା 1 1 2, 20,125। ଏପଟେ ଦେଖିଦେବା ଆସେଟ୍ ପଟେ କେତେ ହଉଛି? 5, ଠିକ ଅଛି। ତାପଟେ କେତେ ହଉଛି ଦେଖ, 7 5, ସରି, 5 5 5 5 7, 7 3 10 2 12, 12 12, 2 ରଖିନେଲା 1, 6 1 7, 7 14, 14 5 କେତେ ହେଲା ପିଲେ ନା 19, 20, 21, 1 ରଖିନେଲା 2, 2 2 4, 4 4 8 2 10, 0 ରଖିନେଲା 1 1 2, 20,125। ଆଉ ଥରେ ମିଶେଇ ଦିଅ, 5 7 5 3 10 2 12, 2 ରଖିନେଲା 1, 6 1 7, 7 14, 14 5 19, ଠିକ ଅଛି। 14 5 19, 19 ହେଲେ 20 21, 1 ରଖିନେଲା 2, 2 2 4, 4 8 2 10, 0 ରଖିନେଲା 1 1 2, ଠିକ ଅଛି। 20,125 ଟଙ୍କା ଟୋଟାଲ ହେଇଗଲା ମୋର ଆସେଟ୍ ଆଉ ଲାଇବିଲିଟିସ୍, ଠିକ ଅଛି। ମୁଁ ଆଶା କରୁଛି ସମସ୍ତଙ୍କର ବୁଝି ହେଇଥିବ କଣ କଣ ଟ୍ରିଟମେଣ୍ଟ କରାଗଲା ଆଉ କେମିତି କରାଗଲା, ଠିକ ଅଛି। ତ ଅଲରେଡି ମୋର ପାଞ୍ଚଟି ଆଡଜଷ୍ଟମେଣ୍ଟ ର ଟ୍ରିଟମେଣ୍ଟ ମୁଁ ଶିଖେଇଦେଲି, ତା ସହିତ ତାର ପ୍ରାକ୍ଟିକାଲ ପ୍ରୋବ୍ଲେମ ମଧ୍ୟ କରି ଗୋଟେ ଦେଖେଇ ନେଲି। ତ ଯାଇ ଦେଖିନିଅ। ଯଦି କିଛି ଡାଉଟ ରହୁଛି କି ଅଫସୋସ ରହୁଛି, ତ ନିଶ୍ଚିତ କମେଣ୍ଟ ସେକ୍ସନରେ କହିପାରିବ, ଓକେ, ଯେ ସାର୍, ଏଇ ଜାଗାରେ ମୋର ଡାଉଟ ଅଛି, ତ ନିଶ୍ଚିତ ମୁଁ କ୍ଲିୟର କରିବା ପାଇଁ ଚେଷ୍ଟା କରିବି। ଅଦରୱାଇଜ ଯଦି ଆଉ କିଛି କ୍ୱେଶ୍ଚିନ୍ ଆରାଇଜ ହଉଛି, ତାହେଲେ ଟେଲିଗ୍ରାମ ସେକ୍ସନରେ ଜଏନ୍ କର, ଓକେ, କ୍ୱେଶ୍ଚିନ୍ ପଚାରି ପାରିବ। ଓକେ, ରହୁଛି, ଧନ୍ୟବାଦ। ପୁଣି ଦେଖାବା ନେକ୍ସଟ ଆଉ ଏକ କ୍ଲାସରେ।